ଯାକୁବଙ୍କ ପତ୍ର 2 ଅଧ୍ୟାୟ 14 ପଦ।
ହେ ମୋର ଭାଇମାନେ, ଯଦି କେହି ମୋର ବିଶ୍ୱାସ ଅଛି ବୋଲି କୁହେ।
ମାଇକରେ ପଢନ୍ତୁ।
ହେ ମୋହର ଭାଇମାନେ,
ହେ ମୋହର ଭାଇମାନେ,
ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ,
ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ,
କିନ୍ତୁ ତାହାର କର୍ମ ନଥାଏ, ତେବେ
ଯଦି ତାହାର କର୍ମ ନଥାଏ,
ତେବେ ସେଥିରେ କି ଲାଭ?
କି ଲାଭ?
ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ?
ଆଜିର ଏହି ବେଳାର ଆମର ଧ୍ୟାନର ବିଷୟ ହେଉଛି ବିଶ୍ୱାସ। ତିନି ଦୃଷ୍ଟିକୋଣରୁ ଆମ୍ଭେମାନେ ବିଶ୍ୱାସ ଉପରେ ଅଧ୍ୟୟନ କରିବା। ପ୍ରଥମ, ବିଶ୍ୱାସର ସୃଷ୍ଟି କେମିତି ହୁଏ, how to generate our faith in the Lord. ଦ୍ୱିତୀୟ, ବିଶ୍ୱାସ କାହିଁକି ଲୋପ ପାଏ, ନଷ୍ଟ ହୁଏ। ତୃତୀୟ ବିଷୟ ହେବ, ବିଶ୍ୱାସ ଦ୍ୱାରା ଆମେ କଣ କଣ ପାଇପାରିବା, what are the blessings hidden in faith. ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ଜଣଙ୍କ ଭିତରେ କେମିତି ସୃଷ୍ଟି ହୁଏ? ଆମେ ଏଠାରେ ଯେତେ ବସିଅଛୁ, ପ୍ରାୟ ସମସ୍ତେ ମତେ ଲାଗୁଅଛି ଖ୍ରୀଷ୍ଟଙ୍କ ବିଶ୍ୱାସୀ ମାନେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବିଶ୍ୱାସକୁ ଯଦି ଆହୁରି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଭାଜନ କରାଯିବ, ତେବେ ଆଉ ଗୋଟିଏ ଦୁଇଟା କଥା ମୁଁ କହିବି। ନିଜ ଜୀବନ ପାଇଁ ବିଶ୍ୱାସ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ, ଈଶ୍ୱରଙ୍କ ବିଷୟକ ବିଶ୍ୱାସ। ଏହା କଣ ପ୍ରଭୁଙ୍କ ଲୋକମାନେ? ଏହା ଭୂତ ମଧ୍ୟ କରେ। ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରିବା, ଈଶ୍ୱର ଯେ ଏକମାତ୍ର, ଯାକୁବ 2:19।
ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ମାଇକରେ ଯଦି ପଢୁନ।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଯୋଉମାନେ ବାଇବଲ ପଢନ୍ତି, ଟିକେ ଧ୍ୟାନ ଦିଅ, ଶୁଣ। ଯୋଉମାନେ ବାଇବଲ ପଢନ୍ତି, ଆପଣ ଗୋଟେ ମିନିଷ୍ଟ୍ରି କରୁଛନ୍ତି ଆଉ ଏହା ରେକର୍ଡିଂ ହେଇକି ରହୁଛି। ଯିଏ ଯାଏ ଇଣ୍ଟରନେଟ ସିଷ୍ଟମ ଦୁନିଆରେ ଅଛି, ସେ ଯାଇଥିବ। ଜଣେ ଲୋକ ଘରେ ମେସେଜ ଶୁଣିଲା ବେଳକୁ ଆପଣଙ୍କ ସ୍ୱର ତାକୁ କାନରେ ଚାପୁଡ଼ା ମାରିଲା ପରେ ନ ଲାଗିବା।
ଲାଗିବାର ଅଛି।
ଏଣୁ ମାଇକକୁ ଯଦି ଦେଖୁଛ, ଟିକେ ସାଉଣ୍ଡ ଅଧିକ ହେଇଗଲା, ଫଟ କରି ନିଜେ କମେଇ ଦିଅ। ଯଦି ଅପରେଟର ବାଲା ବୁଝି ନ ପାରନ୍ତି, ବେଳେ ବେଳେ ସେମାନେ ଅଣଖ୍ରୀଷ୍ଟିଆନ ଥାନ୍ତି, ତ ଶୁଣିବା ପାଇଁ ବି ଠିକ ଥିବାର ଅଛି ଏକ। ଆଉ ବେଳେ ବେଳେ ଯୋଉମାନେ ମାଇକ୍ ଧରିଥାନ୍ତି ପଢିବା ପାଇଁ, ସେମାନେ ଖୋଲି ନ ପାରନ୍ତି। କାହାରି କାହାରି ଖୋଲିବାର ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ। ମାଥ୍ୟୁ ଖୋଲେ ବୋଲି କହିଲେ ଗୀତ ସଂହିତା ଆଡେ ଖୋଜୁଥିବେ, ମାଇକ୍ ଧରି ଦେଇଥିବେ, କାହିଁକି ଟିକେ ପାଠୁଆ ତ ସେମାନେ। ହେଲେ ଯୋଉମାନେ ଖୋଲିଥିବେ, ସେମାନେ ବିନା ମାଇକରେ ପଢନ୍ତି। ତାଙ୍କେ କେମିତି ପଢନ୍ତି? ମିଅ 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 ମିଅ। ବିନା ମାଇକରେ ମଧ୍ୟ ଏମିତି ପଢ କି ରେକର୍ଡିଂକୁ ଆସିଯିବାର ଅଛି।
ଆମେନ୍।
ଏବେ ନିକଟରେ କଲିକତାରେ ଆମର କନଭେନସନ ଥିଲା ଆମ ଅନୁଷ୍ଠାନର।
ସବୁ ବକ୍ତା ମାନଙ୍କର ପ୍ରଚାର ବେଳକୁ କରେଣ୍ଟ ଥିଲା, ମୋର ବେଳକୁ କରେଣ୍ଟ ପଳେଇଲା। ଆମର ଯେ ବଡ ପାଷ୍ଟର ମତେ କହିଲେ, "पास्टर जी, आज आपका वोकल टेस्ट होगा, क्योंकि टाइम तो हम बदल नहीं सकते, रुक नहीं सकते, आगे का बहुत प्रोग्राम है।" तो मैंने कहा, आप बिल्ली को पहाड़ से कहीं भी फेंक दो, उसकी हड्डी फ्रैक्चर नहीं होता है, वो चार पांव से खड़ा हो जाता है। अगर खुदा हमारे साथ है, ये वोकल का रेंज को वो बढ़ा सकता है।
Amen.
Praise the Lord.
Praise the Lord.
बिना माइक का मैंने प्रचार किया। ତ ବାଇବଲ ଯୋଉ ପଢନ୍ତି, ପ୍ରଚାରକ ଯୋଉ ଫ୍ଲୋରେ କହନ୍ତି, ସେ ଫ୍ଲୋରେ ପଢିବେ। ଗୋଟେ ଗୋଟେ ଜାଗାରେ ଏମିତି ପଢନ୍ତି ଯେ ଏ ପ୍ରଚାରକକୁ ତାର ନିଆଁକୁ ପାଣି ପକେଇଲା ପରି ଲାଗେ। ଏ ଗୋଟେ ସେବା, ପ୍ରଚାରକ ସହିତ ତୁମେ ମଧ୍ୟ ସେବାରେ ଅଛ। ଯଦି ତୁମର ବାଇବଲ ପଢା ଶୁଣିକି ଯଦି କାହା ଭିତରେ କିଛି ପରିବର୍ତ୍ତନ ଆସିଗଲା, ତୁମକୁ ମଧ୍ୟ ସ୍ୱର୍ଗରେ ପୁରସ୍କାର ମିଳିବ।
Amen.
ଜଣେ ଭଉଣୀ କେମିତି ପଢୁଥିଲେ ଶୁଣନ୍ତୁ। ଦେଖ ଆ ଭେସି ଘ୍ର ଆ ସୁଅଛୁ। କୋଉଠି ରହିବେ ଜଣା ନାହିଁ। ଏମିତି ନ ହେଉ, ଏହା ଗୋଟେ ମିନିଷ୍ଟ୍ରି, ଭକ୍ତି ସହିତ ଆଉ ଟିକେ ଜୋରରେ ପଢନ୍ତୁ। ବେଳେ ବେଳେ ମୁଁ ଦେଖେ ଗୋଟେ ଦୁଇଥର, ତାପରେ ଆଉ ମୁଁ ପଢିବାକୁ ସୁଯୋଗ ଦିଏ ନାହିଁ। बोलो यीशु मसीह की ହାଲେଲୁୟା।
ଜୟ। Hallelujah.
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 ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କେହି ବି କରିପାରନ୍ତି। ଈଶ୍ୱର ଯେ ଏକ୍ଜିଷ୍ଟ କରନ୍ତି, ଏଇ ବିଶ୍ୱାସରେ ପରିତ୍ରାଣ ନାହିଁ। ଏଇ ବିଶ୍ୱାସ ଭୂତ ବି କରେ, ମଦୁଆ ବି କରେ, ଖ୍ରୀଷ୍ଟିଆନ ବି କରେ, ଡକାୟତ, ଚୋର, ବ୍ୟଭିଚାରୀ, ନାସ୍ତିକବାଦକୁ ଛଡା ଦୁନିଆରେ ଯେତେ ଧର୍ମ ଅଛନ୍ତି, ଧର୍ମାବଲମ୍ବୀ ଅଛନ୍ତି, ଧର୍ମ ସମ୍ପ୍ରଦାୟ ଅଛି, କୌଣସି ନା କୌଣସି ଈଶ୍ୱରକୁ ସେମାନେ ଈଶ୍ୱର ଏକ୍ଜିଷ୍ଟ କରନ୍ତି ବୋଲି ବିଶ୍ୱାସ କରନ୍ତି। ସେଥିରେ ପରିତ୍ରାଣ ନାହିଁ। କେଉଁ ବିଶ୍ୱାସରେ ପରିତ୍ରାଣ? ଯୀଶୁ ହିଁ ପରିତ୍ରାଣ କର୍ତ୍ତା ବୋଲି ଯେ ବିଶ୍ୱାସ କରେ ଆଉ ଯୀଶୁଙ୍କ ରକ୍ତରେ ଯେ ଧୋଇ ହୁଏ, ତାହାକୁ ପରିତ୍ରାଣ ମିଳେ।
Amen.
Praise the Lord.
Praise the Lord.
Hallelujah.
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 ଏଣୁ ଏହା ବିଶ୍ୱାସର ଏକ ବିଷୟ ଅଟେ। ଛାଡ଼ନ୍ତୁ ସେଟା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଜି ଯାହା କହିବା ପାଇଁ ଯାଉଅଛି, ବିଶ୍ୱାସ ଆମ ଭିତରେ କଣ କରିବା ଦ୍ୱାରା ବିଶ୍ୱାସ ବଢେ, ବିଶ୍ୱାସ ଜେନେରେଟ ହୁଏ। ନମ୍ବର 1, ରୋମୀୟ 10:17, ଶୁଣିବା ଦ୍ୱାରା।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ବିଶ୍ୱାସ ଶୁଣିବା ଦ୍ୱାରା ଜାତ ହୁଏ। ଟିକେ ଶୁଣନ୍ତୁ ଧ୍ୟାନରେ। ଯଦି ଆପଣ କାହାର କଥା ଶୁଣନ୍ତି, ଆଜି ରାସ୍ତାରେ ଗୋଟିଏ ଆକ୍ସିଡେଣ୍ଟ ହେଇଗଲା, ଆପଣ ଦେଖି ନାହାନ୍ତି, କିନ୍ତୁ ଅଟୋମେଟିକ ଆପଣଙ୍କୁ ବିଶ୍ୱାସ ହେଇଯାଏ, ହଁ, ହେଇଥିବ। ଆପଣ କୌଣସି କଥା ଶୁଣନ୍ତି, ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ଯାହା ଶୁଣୁ ତାହାକୁ ବିଶ୍ୱାସ କରୁ, କିନ୍ତୁ କେବଳ ଶୁଣିବା ଦ୍ୱାରା ବିଶ୍ୱାସ ହୁଏ ନାହିଁ। ଏବେ ଆମେ ସକଳ ଖ୍ରୀଷ୍ଟିଆନ ଲୋକ ହୋଇଥିବାରୁ ଆମେ ଈଶ୍ୱର ମହାନ, ଈଶ୍ୱର ସର୍ବଶକ୍ତିମାନ, ଈଶ୍ୱର ଉଦ୍ଧାରକର୍ତ୍ତା, ଯୀଶୁ ଖ୍ରୀଷ୍ଟ ମୁକ୍ତିଦାତା, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ, ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି, ଆପଣମାନେ ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି। କିନ୍ତୁ ବିଶ୍ୱାସ ଜେନେରେଟ ହେବାର ଆଉ ଗୋଟିଏ ପନ୍ଥା ଅଛି, ବାଇବଲରେ ହିଁ ଅଛି। ଖାଲି ଶୁଣିଲେ ନାହିଁ, ଶୁଣିବା ସହିତ ଦେଖିବାକୁ ପଡିବ।
ଈଶ୍ୱର ଅଛି, ମତେ ଦେଖାଅ। ଈଶ୍ୱର ଅଛି, ମୁଁ ଦେଖିବି ପ୍ରଥମେ, ଏତେ ଜଲଦି ବିଶ୍ୱାସ କରିବି ନାହିଁ। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ କେହି କେହି ଦେଖିଲା ପରେ ବିଶ୍ୱାସ କରନ୍ତି। ଏହା ଦ୍ୱିତୀୟ ପନ୍ଥା। ଯଦି ଆପଣ କୌଣସି ଚମତ୍କାର କଥା ଶୁଣିବେ, सुनी सुनाई बातें पे क्या भरोसा, कौन देखा है। ଯେତେବେଳେ କୋର୍ଟରେ କୌଣସି ଦୋଷୀ ଲୋକର ବିରୁଦ୍ଧରେ ସାକ୍ଷୀକୁ ଅଣାଯାଏ, ସାକ୍ଷୀ ଯଦି କହିବ ମୁଁ ଶୁଣିଛି ଆଜ୍ଞା, ତାର ସାକ୍ଷ୍ୟ ଷ୍ଟ୍ରଙ୍ଗ ହେବ?
ନା।
ଯଦି କହିବ ଆଜ୍ଞା ମୁଁ ଦେଖିଛି, ତାର କଥା ଯଥେଷ୍ଟ ଅଟେ। ଯେ ଯାଏ ଆମେ ମଧ୍ୟ ପ୍ରଭୁଙ୍କୁ ଦେଖିବା ନାହିଁ, ଆମ ଭିତରେ ବିଶ୍ୱାସ ଷ୍ଟ୍ରଙ୍ଗ ହେବ ନାହିଁ। ଏ ବକ୍ତା ମାନେ କହନ୍ତି କିଏ ଦେଖିଛି? ଏମାନେ କହିବା କଥା, ପକ୍କା ବାବା ମାନେ କୁହନ୍ତି, ତାଙ୍କେ କହୁଥିବେ, ଆମେ ଶୁଣୁଥିବୁ, କିଏ ଦେଖିଛି? ଯଦି ଥରେ ଜଣେ ଦେଖିଯିବ, ତାର ବିଶ୍ୱାସ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ମନେ କରନ୍ତୁ ଗୋଟିଏ ପିଲା ଆପଣ ନିଜର ନୂଆ କାର ଦେଇଦେବେ ଚଲେଇବା ପାଇଁ। ସେ ପିଲାକୁ ଆପଣ ପୂର୍ବରୁ ଗାଡି ଚଲେଇବା ଦେଖିନାହାନ୍ତି। ସେ ପିଲାକୁ ଆପଣ ବିଶ୍ୱାସ କରିପାରିବେ କି ଏ ଭଲ ଚଲେଇବ ବୋଲି? କାହିଁକି ବିଶ୍ୱାସ ଆସୁନାହିଁ? ଆପଣ ତାକୁ ଗାଡି ଚଲେଇବା ଦେଖିନାହାନ୍ତି। ଦିନେ ମତେ ଓଡିଶାରେ ଗୋଟିଏ ଜାଗାରେ ବକ୍ତା ଭାବରେ ଡକାଗଲା, ପ୍ରାୟ 10-12 ବର୍ଷ ତଳର କଥା। ସେତେବେଳେ ମୁଁ ବହୁତ ପତଳା ଥାଏ ଆଉ ବହୁତ ନିଜକୁ ମେଣ୍ଟେନ ବି କରୁଥାଏ। ଯୁଆଡେ ଗଲେ ବି 2 ଘଣ୍ଟା କାଳ ଚଲା ବୁଲା କରି ଝାଳ ବୁହାଉଥାଏ, ତ ପତଳା ହେଇକି ଥିଲି। ମୁଁ ଓହ୍ଲେଇଲି, ସେମାନେ କୁଆଡୁ ମୋର ଅଡିଓ ରେକର୍ଡିଂ ମେସେଜ ଶୁଣିଛନ୍ତି। ତ ମୋର ପ୍ରଚାର ଆରମ୍ଭରୁ ହିଁ ଟିକେ ଉଚ୍ଚ ସ୍ୱରର ପ୍ରଚାର। ତ ସେମାନେ ଗୋଟେ କଳ୍ପନା କରିଛନ୍ତି, ଯଦି ଏମିତି ଭଏସ ବୋଲି କହିଲେ ଟିକେ ବୟସ୍କ ଲୋକ ହେବ, ଟିକେ ଦାଢି ଫାଡି ଥିବ, ଟିକେ ଦନ୍ତା ଲୋକ ହେବ। ସେ ଭଏସ ଅନୁସାରେ ସେମାନେ ଅପେକ୍ଷା କରିଛନ୍ତି। ମୁଁ ଓହ୍ଲେଇଲି ଟ୍ରେନରୁ, ଟି ସାର୍ଟ ଗୋଟେ ପିନ୍ଧିଛି, ଜିନ୍ସ ଗୋଟେ ପିନ୍ଧିଛି, ପତଳା ହେଇକି ଠିଆ ହେଇଛି। ସେତେବେଳେ ଚୁଟି ଫୁଟି ବି ସବୁ ବହୁତ ଥିଲା, ଏପଟେ ପଡିଆ ପଡିଆ ହେଇନଥିଲା। ତ ସେମାନେ ମତେ ଫୋନ କରୁଛନ୍ତି, ମୋ ପାଖରେ ଠିଆ ହେଇଛି, ହ୍ୟାଲୋ, बोला आप आ गए? बोला हाँ जी, मैं आ गया हूं। ମୁଁ ତାଙ୍କୁ ଦେଖୁଛି, ସେମାନେ ଶକ୍ଡ। आप पास्टर ଜିତୁ ଲିମା? बोला हाँ। बोला आप? हाँ, सचमुच आप? बोला आईडी कार्ड दिखाओ। सॉरी सॉरी, अच्छा चलिए। ସେମାନେ ରାସ୍ତାରେ ଗଲା ବେଳକୁ ଭାବିଲେ ଆମର ସଭା ବେକାର ହେଇଗଲା, ଏ ଟୋକା କଣ କରିବ? ପ୍ରଭୁଙ୍କ ଲୋକମାନେ, କାହିଁକି ତାଙ୍କୁ ନିରାଶ ଲାଗିଲା, ବିଶ୍ୱାସ ହେଉନାହିଁ? ଯେହେତୁ ସେମାନେ ପୂର୍ବରୁ
ଦେଖି ନାହାନ୍ତି।
ସଭା ସରିଲା ପରେ ସେମାନେ ରହିପାରିଲେ ନାହିଁ, କହିଲେ ଆଜ୍ଞା କ୍ଷମା କରିବେ, ଆମେ ଆପଣଙ୍କୁ ଦେଖିକି ବିଶ୍ୱାସ କଲୁ ନାହିଁ ଯେ ଆପଣ ବାକ୍ୟ ଏତିକି କହିପାରିବେ, କିନ୍ତୁ ଆମେ ଦେଖିଲୁ ଆପଣଙ୍କୁ ପ୍ରଚାର କରିବା, ତାପରେ ଏବେ ଆମେ 10 ଲୋକକୁ କହିପାରିବୁ ଯେ ଆପଣ ବାକ୍ୟ ପ୍ରଚାର କରନ୍ତି।
ଆମେନ୍।
ଦେଖିଲେ ହିଁ ଜଣଙ୍କ ଉପରେ ବିଶ୍ୱାସ ବଢେ। କେତେ ଲୋକ ଯୀଶୁଙ୍କୁ ଦେଖିଛ? ମୋବାଇଲ ଦେଖିବା କଥା ତ ଧୁରନ୍ଧର ଆମ ଲୋକମାନେ, ସିନେମା ଦେଖିବାରେ ଧୁରନ୍ଧର, ପର ସ୍ତ୍ରୀକୁ ଦେଖିବାରେ ଧୁରନ୍ଧର, ପାପ ଦେଖିବାରେ ଧୁରନ୍ଧର, ଏସବୁରେ ପାପ ବଢେ। ମୁଁ କହିବାକୁ ଚାହେଁ, ଯୀଶୁଙ୍କୁ ଯଦି ଥରେ ଦେଖିଦେବ, ଆପଣଙ୍କର ବିଶ୍ୱାସ କେବେ ହେଲେ ଟଳମଳ ହେବ ନାହିଁ।
ଆମେନ୍।
ବେଳେ ବେଳେ ଦେଖିବା ଲୋକକୁ ମଧ୍ୟ ବିଶ୍ୱାସ ହୁଏ ନାହିଁ। ସେମାନଙ୍କୁ ମୁଁ ନାଁ ଦେଇଛି ଜ୍ଞାନୀ ଲୋକମାନେ। ଦୁନିଆର ଯୋଉମାନେ ଜ୍ଞାନୀ ଦେଖୁ ଦେଖୁ ବିଶ୍ୱାସ କରିବେ ନାହିଁ। କାହିଁକି? ସେମାନେ ଥୋମାର ବଂଶଧର। ଥୋମା ଯୀଶୁଙ୍କୁ ଶୁଣିଲା, ଥୋମା ଯୀଶୁଙ୍କୁ ଦେଖିଲା, ଯୀଶୁ ଠିଆ ହେଇଛନ୍ତି, ଥୋମାକୁ ବିଶ୍ୱାସ ହେଲା କି? ବାକ୍ୟ ଖାଲି ଶ୍ରବଣରୁ ହୁଏ ନାହିଁ, ବାକ୍ୟ ଖାଲି ଶ୍ରବଣରୁ ହୁଏ ନାହିଁ। ଶ୍ରବଣରୁ ଯୋଉ ବିଶ୍ୱାସ ହୁଏ, ତାହା ପ୍ରଭୁଙ୍କ ଦାସମାନଙ୍କୁ ହୁଏ, ଯେହେତୁ ଏମାନେ ଅଲରେଡି ମଜି ଯାଇଛନ୍ତି। ପରିପକ୍ୱ ଲୋକମାନଙ୍କୁ ହୁଏ। ଶୁଣିଲେ ହଁ ହେଇଥିବ, ପ୍ରଭୁ କହିଛନ୍ତି ମାନେ ହେବ। ବିଶ୍ୱାସୀ ମାନଙ୍କୁ ଟିକେ ଦେଖିଛି, ମୁଁ ଦେଖିଛି, ପ୍ରଭୁକୁ ଦେଖିଛି, ହେବ ହେବ। ମରିୟମ ମଗଦଲିନୀ କବର ଦେଖିକି ଆସିଲା, ଦେଖିଲା, ଯୀଶୁଙ୍କୁ ଦେଖିଲା, ଷ୍ଟ୍ରଙ୍ଗଲି ଆସିକି କହିଲା, ମୁଁ ଦେଖିଛି। ଇମାୟୁ ପଥକୁ ଯିବା ଦାସମାନେ, ସେମାନେ କଣ ବୋଲି କହିଲେ? ଭଉଣୀ ମାନେ କହୁଛନ୍ତି ସେମାନେ ପୁଣି ଦେଖିଛନ୍ତି, ଯୀଶୁ ପୁଣି ଉଠିଛନ୍ତି। ଏ କଥାରେ ଦମ ଅଛି କି?
ନା।
ହଁ? ଆମ ଯୀଶୁ ସୁସ୍ଥକାରୀ, କିଏ ସାହସରେ କହିବ? ଯୀଶୁ ସୁସ୍ଥକାରୀ ବୋଲି କିଏ ସାହସର ସହିତ ଜଣେ ରୋଗୀକୁ କହିପାରିବ? ଯିଏ ନିଜେ ସୁସ୍ଥତା ଯୀଶୁଙ୍କ ଠାରୁ ଚାଖିଛି। ଯିଏ ନିଜେ ସୁସ୍ଥତା ଚାଖିଛି, ସିଏ ଯେତିକି ସାହସରେ କହିବ, କନଫିଡେଣ୍ଟରେ କହିବ, ଜଣେ ନୂଆ ଲୋକ ଯିଏ ଚାଖି ନଥିବ କହିପାରିବ ନାହିଁ। ଖାଲି ଦେଖିଲେ ହେବ ନାହିଁ, ଚାଖିବାକୁ ପଡିବ। ଚାଖିଲେ ବିଶ୍ୱାସ ପୂର୍ଣ୍ଣ ଭାବରେ ବଢିଯାଏ। ଦୁଇ ତିନିଟି ଉଦାହରଣ କହିବି। ମୁଁ ନୂଆ ନୂଆରେ ଓଡ଼ିଶାରୁ ବାହାରେ ଝାଡ଼ଖଣ୍ଡରେ ଥାଏ। ଝାଡ଼ଖଣ୍ଡରେ ଗୋଟିଏ ଆମ୍ବ ମିଳେ। ସେ ଆମ୍ବ ଏପଟେ ନାହିଁ, ସହରରେ ଆସେ, ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଆସେ, ଏପଟେ ଆସୁନାହିଁ। ସେ ଆମ୍ବର ନାଁ ହଉଛି ଲଙ୍ଗଡ଼ା। ଆମ୍ବର ନାଁ ହଉଛି ଲଙ୍ଗଡ଼ା। ଦେଖିବାକୁ ପୁରା ଗ୍ରୀନ, ପାଚି ଥାଏ, କିନ୍ତୁ ଦେଖିବାକୁ ପୁରା ପୁରା କଞ୍ଚା ଦେଖାଯାଉଥିବ। ମୁଁ ନୂଆ ନୂଆରେ ସହରରେ ଥାଏ, ଆଉ ଆମେ ଛୋଟବେଳେ ବଣ ଜଙ୍ଗଲକୁ ଯାଇକି ଗଛରେ ବସି ଆମ୍ବ ଖାଇବା ଲୋକ। ତ କିଣା ଆମ୍ବ ଏତେ ପୋଷେଇବନି। ତଥାପି ବଜାରକୁ ଗଲି, ଆମ୍ବ ସିଜନ, ମୁଁ ଏକଲା ଥାଏ ଟାଟା ନଗରରେ। ଆଉ ଗଲି, ଆମ ଚିହ୍ନା ଜଣାଶୁଣା ନାମ ହଉଛି ବାଇଗଣ ଫଲି ଆମ୍ବ, ଓଡ଼ିଆରେ ବାଇଗଣ ପିଲି ବୋଲି କହନ୍ତି। ସେ ଆମ୍ବଟା ଅଛି, ବଢିଆ ଦେଖାଯାଉଛି, ଗୋରା ଗୋରା ହେଇକି ଦେଖାଯାଉଛି। ତା ପାଖରେ ଅଛି ପୁରା କଞ୍ଚା କଞ୍ଚା ଦେଖାଯାଉଛି ଲଙ୍ଗଡ଼ା ଆମ୍ବ। ମୁଁ ଦୋକାନ ବାଲାକୁ ପଚାରିଲି, "भाई साहब, कौन सा आम बढ़िया होगा?" ଆଉ ଗୋଟିଏ ଆମ୍ବ ଥିଲା ସିନ୍ଦୁରୀ। ସେ କହିଲା, "भाईजान, ये लंगड़ा ले जाओ, चीनी है चीनी, खाओगे तो भूलोगे नहीं।" ମୁଁ କହିଲି, "हमको बेवकूफ सोच रहे हो? कच्चा आम है, हमको बैंगन फली दो।" "भाई साहब, यकीन मानिए, खुदा कसम, लंगड़ा लेके जाओ, पूरा चीनी फेल हो जाएगा।" मैंने बोला, ना, हमारे माथे में बेवकूफ नहीं लिखा है, ये कच्चा आम। କହି ନାହିଁ, ମନେ ମନେ ଭାବୁଛି, ଇଏ କଞ୍ଚା ଆମ୍ବ ଧରେଇ ଦେବ, ଓଡିଆ ମାନଙ୍କୁ ଏତେ ତୁମେ ବୋକା ବନେଇବ, ଓଡିଆ ମାନେ ସବୁଠୁ ବଢିଆ ବୋଲି ମନେ ମନେ ଭାବିକି ମୁଁ କହିଲି, ନା, ମତେ ବାଇଗଣ ପିଲି ଦିଅ। ଆଣିଲି, ସେଟା କୋଲ୍ଡ ଷ୍ଟୋରରେ ରଖା ହେଇଥିବା ଆମ୍ବ ଘରକୁ ଆଣି କାଟିଛି ଯେ କିଛି ସ୍ୱାଦ ନାହିଁ, ଘାସ ପାଳ ଚୋବେଇଲା ଭଳି ଲାଗୁଛି। ସେତିକି ବେଳକୁ ଗୋଟେ ବିଶ୍ୱାସୀ ଆସିଗଲେ, ସେ ବି ଓଡିଆ ଲୋକ, ତାଙ୍କ ଗଛରେ ହିଁ ଲଙ୍ଗଡ଼ା ଆମ୍ବ ଫଳିଛି। ସିଏ ନେଇକି ଆସିଗଲେ, "पादरी साहब, ये क्या आम खा रहे हो?" बैंगन फली। "अरे, उसको छोड़िए ना, कोई स्वाद नहीं है, ये खाइए लंगड़ा, गुड़ है गुड़।" वो बोला चीनी, ये बोला बोला, ये तो भाई साहब, ये कच्चा दिख रहा है।
गुड़।
बोला, ये बाहर से दिखता कच्चा है, अंदर काट के खिलाता हूं, रुकिए। काट के दिया। My Lord, मैंने ऐसा आम कभी खाया नहीं था, इतना टेस्टी था। मैंने बोला, देखने पे समझ नहीं आता है। देखने में मसीही धर्म भी गलत लगता है। दूर से देखा यीशु के चेलों ने, यीशु को दूर से देखा और बोलता भूत। यीशु मसीह को आज जो गैर मसीही लोग दूर से बदनाम कर रहे हैं, क्यों? क्योंकि वो चखे नहीं है। ଚାଖି ନାହାନ୍ତି। ଚାଖିଲା ପରେ ଜଣା ପଡେ ଅସଲରେ ପ୍ରଭୁ ଯୀଶୁ କିଏ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଥୋମା ଯୀଶୁଙ୍କ ନିକଟରେ ଠିଆ ହେଲା, ଥୋମା ଦେଖୁଛି, ବିଶ୍ୱାସ ହେଉନାହିଁ। ଥୋମା ଯୀଶୁଙ୍କର ମୁଖରୁ କଥା ଶୁଣୁଛି, ବିଶ୍ୱାସ ହେଉନାହିଁ। ଯୀଶୁ ଜାଣିଗଲେ ଏ ଭିତରେ ମୋ ପ୍ରତି ବିଶ୍ୱାସ ହେଉନାହିଁ। ଥୋମା, ଆସ ଆସ, ଚାଖିକି ଦେଖ, ଆସ, ଏ ହାତରେ ଆଙ୍ଗୁଠି ପଶା। ଥୋମା ଏବେ ଚାଖିକି ଜାଣିବା ପାଇଁ ଆସିଲା। ଶୁଣନ୍ତୁ, ଦୁନିଆର ବୁଦ୍ଧିମାନ ଜ୍ଞାନୀ ଲୋକମାନେ ଯୀଶୁ ମୁକ୍ତିକର୍ତ୍ତା ବୋଲି କହୁ କହୁ ବିଶ୍ୱାସ କରିବେ ନାହିଁ। କାହିଁକି? ତାଙ୍କର ବୁଦ୍ଧି ତାଙ୍କୁ ପରମିଟ କରିବ ନାହିଁ। ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ଯୀଶୁ ହିଁ ପ୍ରଭୁ, ଯୀଶୁ ହିଁ ମୃତ୍ୟୁଞ୍ଜୟୀ, ଯୀଶୁ ହିଁ ପାୱାରଫୁଲ, ଯୀଶୁ ହିଁ ଶକ୍ତିମାନ, ଏହା ଚଖାଇ ଦେବାର ଅଛି। ଯଦି ସେମାନେ ଥରେ ଚାଖି ଯିବେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ।
Amen.
Hallelujah! Hallelujah! ଥୋମା ଯେତେବେଳେ ଗଲା, ଯୀଶୁଙ୍କ ହାତରେ ଆଙ୍ଗୁଠି ପଶାଇଲା, ସେତେବେଳେ କହିଲା, ହେ ମୋହର ପ୍ରଭୁ, ହେ ମୋହର ଈଶ୍ୱର। ଆଜି ଏଠାରେ ଯେତେ ଲୋକ ବସିଛନ୍ତି, ଯୋଉମାନେ ଥରେ ନା ଥରେ ଯଦି ଯୀଶୁଙ୍କ ଠାରୁ ସୁସ୍ଥତା ପାଇଛନ୍ତି, ତାଙ୍କ ବିଶ୍ୱାସ ନିଶ୍ଚୟ ମହାନ ହେଇକି ଥିବ। ଯଦି ଏଠାରେ ଯେ କେହି ଆମେ ବସିଅଛୁ, ଯଦି ବିପଦ କାଳରେ ଆଣ୍ଠୁ ଭାଙ୍ଗିକି ପ୍ରଭୁଙ୍କ ଠାରୁ ଅଦ୍ଭୁତ ଭାବରେ ମିରାକେଲ ଦେଖିଛନ୍ତି, ଆପଣଙ୍କର ବିଶ୍ୱାସ, ଯେହେତୁ ଆପଣ ପ୍ରଭୁ ଯେ ସାହାଯ୍ୟକାରୀ, ଆପଣ ଚାଖିଛନ୍ତି, ଆପଣଙ୍କର ବିଶ୍ୱାସ ଜଲଦି ଟଳମଳ ହେବ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ପ୍ରଭୁଙ୍କୁ ଚାଖନ୍ତୁ। କଣ ଚାଖିବେ? ସେ ଯିହୋବା ନିଶି ଚାଖନ୍ତୁ। ସେ ଯୁଦ୍ଧରେ ସାହାଯ୍ୟ କରନ୍ତି। ଆପଣ ଏକାକୀ ନୁହନ୍ତି, ସେ ତୁମ ସାଙ୍ଗରେ ଯୁଦ୍ଧ କରନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଆପଣ ଯଦି ଚାଖିବେ, ଆପଣ ନିରାଶ ହେବେ ନାହିଁ। ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯିହୋବା ଜିରି ହେଇକି ଅଛନ୍ତି, ଆଦୋନାଇ ହେଇକି ଅଛନ୍ତି, ସର୍ବଶକ୍ତିମାନ ଏଲସଡାଇ ହେଇକି ଅଛନ୍ତି। ଯଦି ଆପଣ ତାଙ୍କୁ ଚାଖିଛନ୍ତି, ଯେ ଚାଖେ ତା ଗୁଣ ସିଏ ଜାଣିଛି। ଯଦି ଆପଣ ଚାଖିଛନ୍ତି, ଆପଣଙ୍କର ବିଶ୍ୱାସ ସ୍ତର ଏତେ ଦୃଢ ହେଇଯିବ ଯେ କେହି ବି ଆପଣଙ୍କୁ ଟଳମଳ କରିପାରିବ ନାହିଁ। ହାଲେଲୁୟା! ହାଲେଲୁୟା! ଏଣୁ ଖାଲି ଶୁଣିଲେ ବଢେ ନାହିଁ, ଖାଲି ଦେଖିଲେ ବଢେ ନାହିଁ, ପ୍ରଭୁ ଚାଖିଲେ ବିଶ୍ୱାସ ସମ୍ପୂର୍ଣ୍ଣ ମଜବୁତ ହେଇଯାଏ। ଆଚ୍ଛା, ଏଇଟା ହେଲା ପ୍ରଥମ କଥା। ବିଶ୍ୱାସ ଏଇ ତିନି ପ୍ରକାରେ ଜେନେରେଟ ହୁଏ। ପ୍ରଭୁଙ୍କ ଲୋକମାନେ ଟିକେ ଶୁଣନ୍ତୁ, ଯଦି ବିଶ୍ୱାସ ଆପଣଙ୍କର ଟଳମଳ ହେଉଛି, ଯଦି ବିଶ୍ୱାସ ଆପଣଙ୍କର ଟଳମଳ ହେଉଛି, ତ ଶୁଣନ୍ତୁ, ଆପଣ ଚାଖି ନାହାନ୍ତି, ଶୁଣି ନାହାନ୍ତି, ଦେଖି ନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ଟଳମଳ କାହିଁକି ହୁଏ? ପରମେଶ୍ୱର ଆମକୁ, ଆମେ ଯେହେତୁ ବିଶ୍ୱାସକାରୀ ମାନେ, ତ ପ୍ରଭୁ ବି ଜାଣିବାକୁ ଚାହିଁବେ କି ମୋର ପିଲାମାନେ ବିଶ୍ୱାସରେ କେତେ ସ୍ତରରେ ଅଛନ୍ତି। ପିଲାମାନେ ସ୍କୁଲ ଯାଆନ୍ତି, କେତେ ପାଠରେ ଉନ୍ନତି କରିଛ ଶିକ୍ଷା ବିଭାଗ ଜାଣିବା ପାଇଁ ଚାହେଁ।
ଯୋଉମାନେ କଲେଜ ଯାଆନ୍ତି, ଯୋଉମାନେ ୟୁନିଭର୍ସିଟି ଯାଆନ୍ତି, ଯୋଉମାନେ ଇନଷ୍ଟିଟ୍ୟୁସନ୍ସ ଯାଆନ୍ତି, ବର୍ଷ ବର୍ଷ ପଢନ୍ତି, ସେମାନେ କେତେ ପଢିକି ଶିଖିଛନ୍ତି, ପାଠରେ କେତେ ଉନ୍ନତି ହେଇଛନ୍ତି ଜାଣିବା ପାଇଁ ଶିକ୍ଷା ବିଭାଗ, ବିଦ୍ୟାଳୟ, ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ, ଅନୁଷ୍ଠାନ ଏତେ ବର୍ଷ ପଢାଇଲା ପରେ ଏମାନେ କେତେ ଶିଖି ପାରିଛନ୍ତି, ବିଭାଗ କଣ କରେ?
ପରୀକ୍ଷା କରେ।
ଜୋରେ।
ପରୀକ୍ଷା କରେ।
ଜୋରେ।
ପରୀକ୍ଷା କରେ।
ଆଚ୍ଛା, ତାହେଲେ ଆମେ କେତେ ବିଶ୍ୱାସରେ ବଢିଲୁଣି? କନ୍ଧ ବାପ୍ଟିଷ୍ଟ ସମ୍ମିଳନୀ କେତେ ବର୍ଷର ସମ୍ମିଳନୀ? ଜୋରେ।
24।
23 ବର୍ଷରେ ଆମେ କେତେ ବିଶ୍ୱାସ ଶିଖିଛୁ, ପ୍ରଭୁ ଟିକେ ଦେଖିବାକୁ ଚାହିଁବେ ନା ନାହିଁ? Praise the Lord. Hallelujah. ମୁଁ ପ୍ରଭୁଙ୍କ ପଛରେ ଚାଲିକି ଚାଲିକି ମତେ ହେଇଗଲାଣି ପାଖାପାଖି 29 ବର୍ଷ, 28-29 ବର୍ଷ। ତ ପ୍ରଭୁ ବି ଜାଣିବାକୁ ଚାହିଁବେ, ଇଏ 28-29 ବର୍ଷ ହେଲା ମୋ ପଛରେ ଚାଲିଛି ଯେ କେତେ ଶିଖିଲାଣି ଇଏ, ୟାର ବିଶ୍ୱାସ କେତେ ବଢିଛି, ଟିକେ ପରୀକ୍ଷା କରିବା। ଶୁଣ, ଯୀଶୁଙ୍କ ଶିଷ୍ୟମାନଙ୍କ ପାଇଁ ଯୀଶୁ ସ୍ୱର୍ଗକୁ ଆରୋହଣ କରିବା ପୂର୍ବରୁ, କ୍ରୁଶରେ ଯୀଶୁ ନିଜେ ପରୀକ୍ଷା ଦେବା ପୂର୍ବରୁ ଶିଷ୍ୟମାନଙ୍କୁ କହିଲେ, ସିମନ, ସିମନ, ଶୟତାନ ତୁମକୁ ଯେମିତି ଗହମକୁ ଚାଲୁଣିରେ ଚଲାଏ, ସେମିତି ତୁମକୁ ଚଲାଇବା ପାଇଁ ଅନୁମତି ପାଇଛି। ଲୂକ 22 ଅଧ୍ୟାୟ।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।
ସିମନ, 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 ତାର 31 ପଦ, 32 ପଦ ପଢ।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି।
ଓ ହୋ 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 ହୋ, ଯେତେବେଳେ ବିଶ୍ୱାସର ପରୀକ୍ଷା ହୁଏ, ସେତେବେଳେ ବିଶ୍ୱାସ ଟଳମଳ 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 ହୋଇ, ଯଦି ଆପଣ ଭଲରେ ହୋମୱାର୍କ କରିନାହାନ୍ତି, ତ ବିଶ୍ୱାସ କଣ ହେଇଯିବ?
ଟଳମଳ।
ଲୋପ ହେଇଯିବ, ଲୋପ ହେଇଯିବ। ଶୁଣ, ଖାଲି ଶୁଣିବା ଖ୍ରୀଷ୍ଟିଆନ ହେଇକି ରହିବ ନାହିଁ। ଯୀଶୁ ସୁସ୍ଥକାରୀ, ଏହା ଚାଖିବା ଖ୍ରୀଷ୍ଟିଆନ ହୁଅ।
ଆମେନ୍।
ଯୀଶୁ ଯୋଗାନ୍ତି, ଯିହୋବା ଜିରେ, ଚାଖିବା ଖ୍ରୀଷ୍ଟିଆନ। କେତେବେଳେ ତୁମ ପକେଟରେ ପଇସା ନାହିଁ, ତୁମର ଦରମା ନାହିଁ, ଘରେ ଖାଇବାକୁ ନାହିଁ, ଔଷଧ କିଣିବାକୁ ନାହିଁ, ସେଇବେଳେ ଆଣ୍ଠୁ ଭାଙ୍ଗ, ଯେ ଯାଏ ସେ ଯୋଗାଇ ନାହାନ୍ତି, ଚାଖିବା ପାଇଁ ପ୍ରାର୍ଥନାରେ ରୁହ। ଯଦି ପ୍ରଭୁ ତୁମକୁ କାହାରିକୁ ନ ମାଗୁଣି, ଯଦି ପ୍ରଭୁ ତୁମକୁ ଯୋଗାଇ ଦେଲେ, ତୁମକୁ ଏମିତି ବିଶ୍ୱାସ ହେଇଯିବ ଯେ ନେକ୍ସଟ ଟାଇମ ଅଭାବ ପଡ଼ିଲେ କାହାକୁ ମାଗିବ ନାହିଁ। ଶୁଣ, ଆମ ଲୋକମାନେ ବିଶ୍ୱାସର ପ୍ରାକ୍ଟିସ କରୁନାହାନ୍ତି। ମୁଁ ବିଶେଷ କରି ଦୁଃଖିତ ସେବକମାନଙ୍କ ପାଇଁ। ବିଶ୍ୱାସୀ ମାନେ ତ ମୂଳକୁ କରୁନାହାନ୍ତି, ସେବକମାନେ ମଧ୍ୟ ପ୍ରାୟ କରୁନାହାନ୍ତି। ଏଣୁ ବିଶ୍ୱାସ ଟଳମଳ ହଉଛି। ଗୋଟେ ପ୍ରଚାରକ ଭଲ ଭଲ ପ୍ରଚାର ଏଣୁ ତେଣୁ ଆଣିକି ଷ୍ଟେଜରେ ଠିଆ ହେଇକି ଭଲ ପ୍ରଚାର କରିଦେଇ ପାରିବ, ଯେହେତୁ ତାହା ଗୋଟିଏ talent. That doesn't mean he is strong in faith. ଜଣେ ସିଙ୍ଗର ଭଲ ଗୀତ ଗାଇ ଦେଇ ପାରିବ, ବହୁତ ଲୋକ ଅଛନ୍ତି, ତା ଜୀବନ ଭଲ ଥାଉ ନଥାଉ, ଜଣେ ପ୍ରଚାରକ ଜୀବନ ଭଲ ଥାଉ ନଥାଉ, କରିଦେଇ ପାରିବ। କିନ୍ତୁ ଅସଲ ଖ୍ରୀଷ୍ଟିଆନ କୋଉଠି ଜଣା ପଡେ? ଯେତେବେଳେ ଶୟତାନ ପରମିଶନ ପାଇଯାଏ, ଯେତେବେଳେ ଶୟତାନ ତୁମକୁ ପରୀକ୍ଷା କରିବା ପାଇଁ ଆସେ, ସେତେବେଳେ ତୁମେ କେତେ ମଜବୁତ ଜଣା ପଡେ। ଆଉ ଜାଣନ୍ତି, ଶୟତାନର ଅଗ୍ନି ବାଣକୁ ବନ୍ଦ କରିବା ପାଇଁ ବିଶ୍ୱାସର ଢାଲ। ତାମାନେ।
ବିଶ୍ୱାସ ନାହିଁ ତ ତୁମେ ଶୟତାନକୁ ହରାଇ ପାରିବ ନାହିଁ। ଯୀଶୁ କହିଲେ ଯୋହନ 15ର ଶେଷରେ, ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ତାମାନେ ଜୟ କରିବା ପାଇଁ ବିଶ୍ୱାସ ଦରକାର। ପ୍ରଭୁଙ୍କ ଲୋକମାନେ, ଏଣୁକରି ମୁଁ କହୁଅଛି, ରୋଗ ହେଲା ସାଙ୍ଗେ ଡକ୍ଟର ପାଖକୁ ଦୌଡ ନାହିଁ, ଟିକେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କର। ଫିନାନ୍ସିଆଲ ପ୍ରୋବ୍ଲେମ ହେଲା, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କର। ମୋ ଜୀବନର କଥା ମୁଁ ବହୁତ ଏମିତି ଅନୁଭବ କରି ପ୍ରାକ୍ଟିସ କରିଛି। ଏଣୁ ଜଲ୍ଦି ମୁଁ ଟଳମଳ ହୁଏ ନାହିଁ। ଏହା ଆତ୍ମବଡ଼ିମା ବୋଲି ଭାବନ୍ତୁ ନାହିଁ, ଆପଣମାନେ ବି ସେମିତି କରନ୍ତୁ ବୋଲି ମୁଁ କହୁଛି। ମତେ 28 ବର୍ଷ ପ୍ରଭୁଙ୍କ ରାଜ୍ୟରେ ସେବା କାର୍ଯ୍ୟରେ ହେଲା, ମୁଁ କେବେ ହାତ ପତାଇ ନାହିଁ, କେବେ ହାତ ପତାଇ ନାହିଁ। ଆଜି ଆପଣ ଭାବୁଥିବେ, ଆଜ୍ଞା ଆପଣ ତ ଏତେ ବଡ ବକ୍ତା ହେଇଗଲେ, ବହୁତ ଦାନ ପାଉଥିବେ। ଏଇଟା ଏବେ ସିନା ହେଲେ, କେତେ ଜାଗାରେ ଯିବା ଆସିବା ଭଡା ମଧ୍ୟ ମିଳେ ନାହିଁ ନା କଣ ପାଣି ବାବୁ? ଗୋଡକୁ ଚୂଡା ସାଥି ଆମେ ମିଶିକି ବହୁ ଜାଗାରେ ଯାଉ। କେତେ ଜାଗାରେ ଏମିତି ବି ଆମକୁ ହେଇଛି, ଆଜ୍ଞା ପରେ ଦେବି ବୋଲି ସେଟା କେବେ କି ଦେବେ, ଏମିତି ବି ହେଇଛି। ଆମେ ଆନ୍ଧ୍ରାର ବକ୍ତା ନାହିଁ, ଚେନ୍ନାଇର ବକ୍ତା ନାହିଁ କି ତାମିଲନାଡୁ କି କେରଳର ବକ୍ତା ନାହିଁ, ଆଉ ଓଡ଼ିଶାର ବକ୍ତା। ଓଡ଼ିଶାରେ ଏ ଯାଏ ଲୋକମାନେ ଦାନ 10 ଟଙ୍କାରୁ ଅଧିକ ପକଉନାହାନ୍ତି। ଏମିତି ଜାଗାର ବକ୍ତା। ଓଡ଼ିଶାରେ ଏବେ ବି ଏସବୁ ସମସ୍ୟାର କାରଣ କଣ ଜାଣିଛନ୍ତି? ଖରାପ ଲାଗିବ ଶୁଣିଲେ। ଏସବୁ ସମସ୍ୟା ଏପଟେ ଅଛି, ଏପଟେ ଅଛି। ଯଦି ଜଣେ ବିଶ୍ୱାସୀ ଆମ ଦ୍ୱାରା ଉପକାର ପାଇଥିବ, ସେ ଦେବ ନାହିଁ କି ଆଜ୍ଞା ଦାନ ଆମକୁ? କାହିଁକି ଦେବ ନାହିଁ? ହେଇପାରେ ଅଭାବ ଅଛି ତାର, ଦେଲା ନାହିଁ, ପରେ ତ ନିଶ୍ଚୟ ଦେବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମ ଓଡ଼ିଶା ବହୁତ ପଛରେ ଅଛି। କାରଣ ହେଉଛି ଆମେ ବିଶ୍ୱାସର ପାଠଶାଳାରେ, ବିଶ୍ୱାସର ବିଦ୍ୟାଳୟରେ ନିଜେ ଭଲ ପଢୁନାହୁଁ, ଅନ୍ୟକୁ ଭଲରେ ପଢାଉନାହୁଁ। ଆଉ ଶୁଣନ୍ତୁ, ଆପଣ ଚର୍ଚ୍ଚ ଆସନ୍ତୁ କି ନ ଆସନ୍ତୁ, ଆପଣ ବାଇବଲ ପଢନ୍ତୁ କି ନ ପଢନ୍ତୁ, ଆପଣ ଖ୍ରୀଷ୍ଟିଆନ ଯେହେତୁ ହୋଇଛନ୍ତି, ଆପଣଙ୍କର ବିଶ୍ୱାସର ପରୀକ୍ଷା ହେବ। ଜଣେ ପିଲା ସ୍କୁଲକୁ ଯାଉନାହିଁ ବୋଲି ତା ପାଇଁ ପରୀକ୍ଷା ହେବ ନାହିଁ କି? ଯାଉ କି ନ ଯାଉ, ପରୀକ୍ଷା ଦିନ ପରୀକ୍ଷା
ଦେବାକୁ ପଡିବ।
ଏଣୁ ଯୀଶୁ କହିଲେ, ସିମନ, 3.5 ବର୍ଷ ହେଇଗଲା, ମୁଁ ଯିବା ଆଗରୁ ଗୋଟେ ବୋର୍ଡ ଏକ୍ଜାମ ଅଛି। ମୁଁ ପ୍ରାର୍ଥନା କଲି, ପ୍ରଭୁ କିଏ ପରୀକ୍ଷା ନେବ? ଶୟତାନ। ପ୍ରଭୁ, ଶୟତାନ? କହିଲା, ହଁ। ସେ ଅନୁମତି ମାଗିଲା। ହଁ, ଅନୁମତି ମାଗିଲା। ସେ ଅନୁମତି ମାଗିଲା। ଆଉ ମୁଁ ମୋର ପିଲାମାନଙ୍କୁ ଭରସା କରେ, ଦେଖିବ ମୋର ପିଲାମାନେ କେତେ ଶିଖିଛନ୍ତି। ସେ ଅନୁମତି ମାଗିଲା। ପିତର କହିଲେ, ପ୍ରଭୁ, ଅନୁମତି ମାଗିଲା ଶୟତାନ, ଆଉ ତୁମେ ଦେଇଦେଲ? ହଁ, ଦେଇଦେଲି। ନିଜର ପିଲା ବୋଲି ବୋର୍ଡ ଏକ୍ଜାମ ଦେବ ନାହିଁ କି? କଣ ଭାବୁଛନ୍ତି? ଶୟତାନକୁ ତୁମେ ଚ୍ୟାଲେଞ୍ଜ କରିପାରିବାର ଅଛି। ଶୟତାନ ଆସ, ଯେତେ ଦମ ଅଛି ପରୀକ୍ଷା କର, ମୁଁ ଏତିକି ହୋମୱାର୍କ କରିକି ରେଡି ଅଛି। ଏ ସ୍ତରକୁ ଯୋଉଦିନ ଆମର ଲୋକମାନେ ଆସିଯିବେ, ଓଡ଼ିଶାର ମଣ୍ଡଳୀ ମଜବୁତ ହେଇଯିବ, ଆଉ ମଣ୍ଡଳୀ ବଢିଯିବ, ଫିନାନ୍ସିଆଲି ଆଶୀର୍ବାଦ ବହିବ, ସାକ୍ଷ୍ୟର ଭୟଙ୍କର ପ୍ରଚଣ୍ଡ ଭିଡ଼ ହେବ, ମଣ୍ଡଳୀ ମଧ୍ୟରେ ଉଦ୍ଦୀପନା ଆସିବ। କାହିଁକି? ଜଣେ ଜଣେ ଲୋକ ଶୟତାନକୁ ହରାଇବେ। କେମିତି ହରାଇବେ? ହରାଇବା ଦ୍ୱାରା କଣ ସାକ୍ଷ୍ୟ ହେବ? ଟିକେ ଧ୍ୟାନରେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଅଛି। ପ୍ରଭୁଙ୍କ ଲୋକମାନେ, ଶୟତାନ ଯେତେବେଳେ ସୁଯୋଗ ପାଇଲା, ସେ ପଦକୁ ଆଉ ଥରେ ପଢନ୍ତୁ।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର।
ହାଲେଲୁୟା। ତାହେଲେ ସିମନ, ସିମନ, ଶୟତାନ ତୁମକୁ ଚାଲୁଣିରେ ଚଲାଇବା ପରି ଚଲାଇବ, ପରୀକ୍ଷା କରିବ।
ତୁମର ବିଶ୍ୱାସ ଯେମିତି ଲୋପ ନ ହୁଏ। ୟାର ଅର୍ଥ ଶୟତାନ ପରୀକ୍ଷା କରିବା ଦ୍ୱାରା କଣ ହେବାର ସମ୍ଭାବନା ଅଛି?
ବିଶ୍ୱାସ।
କଣ ଲୋପ ହେବାର ସମ୍ଭାବନା ଅଛି?
ବିଶ୍ୱାସ।
ଆଉ ପ୍ରଭୁ କାହିଁ ମ? ଆଉ ପ୍ରଭୁ କୋଉଠି ଅଛନ୍ତି? ଏତେ ବର୍ଷ ପ୍ରଭୁର ସେବା କଲି, ରୋଗରେ ମରୁଛେ, ଦାୟୀ କିଏ?
ନିଜେ।
ଆମ ବିଶ୍ୱାସ ଦୁର୍ବଳ ଅଟେ। ଏତେ ବର୍ଷ ପ୍ରଭୁଙ୍କ ପଛରେ ଚାଲିଲି, ଖାଇବାକୁ ଭଲ ପାଉନାହିଁ। ପ୍ରଭୁଙ୍କ ଲୋକମାନେ, ଶୟତାନର କ୍ୱେଶ୍ଚିନ୍ ପେପର, ସେ ଆମ ଭିତରେ ଥିବା ଈଶ୍ୱରଙ୍କ ପ୍ରତି ଭରସା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ସେଇଟାକୁ ସେ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଅଗ୍ନିବାଣ ପଠାଇଲା ପରି ସେ ସମସ୍ୟା ପଠାଇବ। ଯେମିତି ଆୟୁବଙ୍କ ଘରେ ଗୋଟିଏ ଦିନରେ ଘର ଭୁଷୁଡ଼ି ଗଲା, ଗୋଟିଏ ଦିନରେ ବିଜନେସ ବୁଡ଼ିଗଲା, ଗୋଟିଏ ଦିନରେ ରୋଗ ଆସିଲା, ଗୋଟିଏ ଦିନରେ ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହେଇଗଲା। ତାମାନେ ଶୟତାନ ଯୋଉ ତୀର ମାରେ, ଏଫିସୀୟ 6:16ରେ କେଉଁ ଢାଲରେ ତାର ପ୍ରତିରୋଧ?
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର, ପୁଣି ପରିତ୍ରାଣ ସ୍ୱରୂପ ଶିରସ୍ତ୍ରାଣ ପରିଧାନ କର।
ବିଶ୍ୱାସ ରୂପ ଢାଲ। ପାପାତ୍ମା ଅଗ୍ନିବାଣ ମାରିବ, ଘରେ ନିଆଁ ଲଗେଇଦେବ, ଆପଣଙ୍କର ବିଶ୍ୱାସକୁ ନିଆଁ ଲଗେଇଦେବ, ଆପଣଙ୍କର ଶାନ୍ତିରେ ନିଆଁ ଲଗେଇଦେବ, ଘରେ ଅଶାନ୍ତି। ସେଦିନ ଆୟୁବଙ୍କ ସ୍ତ୍ରୀ ଅଶାନ୍ତ ହେଇଯାଇଛନ୍ତି। ଶୟତାନ ଆପଣଙ୍କର ବିଶ୍ୱାସ ଲୋପ କରିବା ପାଇଁ ଚାହିଁବ। ଶୁଣନ୍ତୁ, ଆଜି ଖ୍ରୀଷ୍ଟିଆନ ଅଛନ୍ତି, ବିଶ୍ୱାସୀ ନାହାନ୍ତି। ସଂଖ୍ୟାରେ ଖ୍ରୀଷ୍ଟିଆନ ଅଛନ୍ତି, ବାପା ଖ୍ରୀଷ୍ଟିଆନ ତ ପୁଅ ଖ୍ରୀଷ୍ଟିଆନ, ସ୍ୱାମୀ ଖ୍ରୀଷ୍ଟିଆନ ତ ସ୍ତ୍ରୀ ଖ୍ରୀଷ୍ଟିଆନ। ଛୋଟ ଗୋଟେ ସମସ୍ୟା ଆସିଲା ବେଳକୁ ଏମାନେ ଗୁଣିଆ ପାଖ ମଧ୍ୟ ପଳେଇବେ। ଛୋଟ ଗୋଟେ ସମସ୍ୟା ଆସିଲା ବେଳକୁ ଏମାନେ ପ୍ରଭୁଙ୍କୁ ବି ଛାଡ଼ିଦେବେ। ଶୁଣନ୍ତୁ, ଏଣୁକରି ଲୂକ 8:13 ପଢନ୍ତୁ। ଲୋକେ କେତେବେଳେ ପତନ ହେଇଯାଆନ୍ତି, କେତେବେଳେ ପ୍ରଭୁଙ୍କୁ ଛାଡ଼ି ଦିଅନ୍ତି?
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି,
ଯେଉଁମାନେ ପଥର ଉପରେ ଅଛନ୍ତି,
ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି।
ଆନନ୍ଦରେ ଗ୍ରହଣ କରନ୍ତି।
କିନ୍ତୁ ସେମାନଙ୍କର ଚେର ନଥିବାରୁ, ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି।
ଚେର ନଥିବାରୁ ଆଉ କେତେ ସମୟ ବିଶ୍ୱାସ କରନ୍ତି?
ଅଳ୍ପ ସମୟ।
ଚେର ନାହିଁ, ଚେର ନାହିଁ, ଅଳ୍ପ ସମୟ ବିଶ୍ୱାସ କରନ୍ତି। ତାପରେ?
ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି।
କୋଉ ସମୟରେ?
ପରୀକ୍ଷା।
ପଥୁରିଆ ଭୂମିର ଲୋକମାନେ ଅଳ୍ପ ସମୟ ବିଶ୍ୱାସ କରିବେ। କୋଉ ସମୟ? ଯେ ଯାଏ ବିପଦ ଆସିନାହିଁ, ଯେ ଯାଏ ରୋଗ ଆସିନାହିଁ, ଯେ ଯାଏ ଆର୍ଥିକ ଅଭାବ ଆସିନାହିଁ। ପ୍ରଭୁ ଉତ୍ତମ, ସଦା ପ୍ରଭୁ ମଙ୍ଗଳମୟ, ଓ କି ଆନନ୍ଦ, କି ଖୁସି, କି ନାଚ, କି ଆନନ୍ଦ ହେଉଥିବ। କେତେବେଳେ ଏମାନେ ପ୍ରଭୁଙ୍କୁ ଛାଡ଼ି ଦିଅନ୍ତି? ଯେତେବେଳେ ପରୀକ୍ଷା ଆସେ, ବିପଦ ଆସେ। ଶୟତାନର ଏହା ହିଁ ଲକ୍ଷ୍ୟ କି ସେ ଆମକୁ ଧର୍ମ ତ୍ୟାଗୀ କରାଇବା ପାଇଁ ଚାହିଁବ, ସେ ଆମକୁ ବିଶ୍ୱାସ ଲୁପ୍ତ ଭାବରେ ଦେଖିବାକୁ ଚାହିଁବ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ବିଶ୍ୱାସ ନଷ୍ଟ ନ ହେବା ପାଇଁ ହେଲେ କଣ କରିବାକୁ ପଡିବ? ମୁଁ କେତୋଟି ଉପାୟ କହିବି ଆପଣଙ୍କୁ। Praise the Lord. Hallelujah.
Hallelujah.
ବିଶ୍ୱାସ ଲୋପ ନ ପାଇବା ପାଇଁ ହେଲେ, ଏଟା ବହୁତ ସୁନ୍ଦର କଥା। ଯୀଶୁଖ୍ରୀଷ୍ଟ ଆଉ ଥରେ କହିଲେ ସେ ଲୂକ 22ରେ, ବହୁତ ଧ୍ୟାନରେ ଶୁଣିବେ। ଏହା ମୁଁ କେବେ କାହାଠାରୁ ଶୁଣି ନାହିଁ, ଏହା ମତେ ପ୍ରଭୁ ବୁଝାଇଥିବା କଥା, ଆଉ ଏହା ମତେ ହେଲ୍ପ କରିଛି, ତ ମୁଁ ଆଶା କରୁଛି ଆପଣମାନଙ୍କୁ ବି ତାହା ହେଲ୍ପ କରିବ କି ଆପଣ ପରୀକ୍ଷାରେ ପାସ୍ ହେବା ପାଇଁ ଏଇଟା ଗୋଟିଏ ଫର୍ମୁଲା। ଆପଣଙ୍କ ବିଶ୍ୱାସ ଯେମିତି ଲୋପ ନ ପାଇବ, ଆପଣ ଶୟତାନର ପ୍ରତିରୋଧ କରିପାରିବେ, ଆପଣ ପରୀକ୍ଷାକୁ ସାମ୍ନା କରିପାରିବେ, ଆଉ ଆପଣ ବିଜୟୀ ହେଇପାରିବେ।
କେଉଁ ଫର୍ମୁଲା? ଫର୍ମୁଲା ବହୁତ ସିମ୍ପଲ, କିନ୍ତୁ ଆମେ ବେଳେ ବେଳେ ସିଷ୍ଟମ ଭାବରେ ଜାଣିନଥାଉ, ସିଷ୍ଟମେଟିକାଲି ଜାଣିନଥାଉ। ଫର୍ମୁଲା ହେଉଛି ଲୂକ 22 ଅଧ୍ୟାୟରେ ଆଉ ଥରେ ଯୀଶୁ ଶିଷ୍ୟମାନଙ୍କୁ ଗୋଟିଏ କଥା କହୁଛନ୍ତି। କଣ କହୁଛନ୍ତି? 46 ପଦ।
ପୁଣି ସେ ସେମାନଙ୍କୁ କହିଲେ, କାହିଁକି ଶୋଉଅଛ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଉଠି ପ୍ରାର୍ଥନା କର।
31, 32ରେ କହିଲେ ପରୀକ୍ଷା କରିବ ଶୟତାନ, ଆଉ 46ରେ କହିଲେ ପିତର, ପରୀକ୍ଷା ଆସିବ, ଶୋଇ ପଡ଼ିଲେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ଏଣୁ ପରୀକ୍ଷାରେ ଯେପରି ନ ପଡ଼, ଓଡ଼ିଆରେ ନ ପଡ଼ ଲେଖା ଅଛି, ମୂଳ ଭାଷାରେ ପରୀକ୍ଷା ବେଳକୁ ଯେମିତି ହାରି ନ ଯାଅ, ଜାଗି ରହି ପ୍ରାର୍ଥନା କର। ଶୁଣନ୍ତୁ, ଆପଣ ସମସ୍ୟା ଆସିଲା ବେଳେ ପାଷ୍ଟର ମାନେ, ଆମ ପାଷ୍ଟର ମାନଙ୍କର ସମସ୍ୟା କଣ ମୁଁ ଭଲରେ ଜାଣିଛି, ଯେହେତୁ ମୁଁ ବି ଗୋଟେ ପାଷ୍ଟର। ଆମକୁ ବଡ ସମସ୍ୟା ଘେରେ ଫିନାନ୍ସିଆଲ ପ୍ରୋବ୍ଲେମ, ବଡ ସମସ୍ୟା। ଆପଣ କଣ ଭାବୁଛନ୍ତି ଆମକୁ ସମସ୍ୟା ନାହିଁ? ବଡ ଗଛକୁ ବଡ ପବନ, ବହୁତ ସମସ୍ୟା ଘେରେ। ଆମେ ପାଷ୍ଟର ମାନେ ପ୍ରଚାର କରିଥିବୁ ବେଦୀରୁ କଣ? ଯିହୋବା ଜିରି, ଡରିବା ନାହିଁ। ତା ଆର ଦିନ ପିଲାର ଆଡମିସନ ଫିସ୍ ବାନ୍ଧିବାକୁ ପଇସା ନଥିବ। ସମ୍ପାଦକକୁ ମାଗି ହେବ କି? ଯଦି ମାଗିଲେ ସେ କଣ ବୋଲି କହିବ? ଯିହୋବା ଜିରି ନା ସମ୍ପାଦକ ଜିରି? ସେ ହସିବ ନା ନାହିଁ? ସେ ହସିବ, ସେ ହସିବ। ଲୋକ ହସା ନ ହେବା ପାଇଁ ହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରାତିରେ କମ ଶୁଅନ୍ତୁ, ରାତିରେ ଆଣ୍ଠୁ ଭାଙ୍ଗନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କଥା କହୁଛି। ଯୀଶୁ ଜାଣିଥିଲେ ସକାଳେ ମୋର ବୋର୍ଡ ଏକ୍ସାମ ଅଛି, ଶୟତାନ ସାମ୍ନାରେ ଠିଆ ହେବ, ସେ ମତେ ବିଦୀର୍ଣ୍ଣ କରିବ। ଇଏ ସବୁ ସହିବା ପାଇଁ ହେଲେ ମୁଁ ଏବେ ଏ ଯାଏ ୱେଲ ପ୍ରିପେୟାର ନାହିଁ। ଯୀଶୁ ଜାଣିଥିଲେ। ଶୁଣନ୍ତୁ, ଏଣୁ ଯୀଶୁ ରାତି ସାରା ଶୋଇ ନାହାନ୍ତି। ଯୀଶୁ ଆଣ୍ଠୁ ଭାଙ୍ଗିଲେ, ଆଣ୍ଠୁ ଭାଙ୍ଗିଲେ, ଆଣ୍ଠୁ ଭାଙ୍ଗିଲେ। କାହିଁକି ମୁଁ ବାରମ୍ବାର କହୁଛି? ଆମେ ସବୁ ଚେୟାରରେ ବସି, ଗୋଡ ଉପରେ ଗୋଡ ଲଦି ଦେଇ, କେତେ ଲୋକ ତ ସୋଫା ସେଟରେ ବସି, କେତେ ଲୋକ ପଲଙ୍କରେ ଗୋଡ ଲମ୍ବାଇ ଦେଇ, ପଛ ଆଡେ ତକିଆ ରଖି ହାଲେଲୁୟା, ସ୍ତୋତ୍ରମ, ସ୍ତୋତ୍ରମ, ସ୍ତୋତ୍ରମ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯୀଶୁ ଆଣ୍ଠୁ ଭାଙ୍ଗିଲେ। ଆପଣ ଶୈତାନକୁ ହରାଇବା ପାଇଁ ରେଡି ହଉଛନ୍ତି? Number one step, you should always kneel down. ଆପଣ ବାକି ସମୟରେ ବସିକି ପ୍ରାର୍ଥନା କରନ୍ତୁ, କିଛି କଥା ନାହିଁ। ଆପଣଙ୍କର ଯେତେବେଳେ ପର୍ସନାଲ ପ୍ରେୟର ହେବ, ଆପଣ ଆଣ୍ଠୋଇବେ, ଆପଣ ଆଣ୍ଠୋଇବେ। କାହିଁକି? ଆମ ଯୀଶୁ ଯେମିତି ଶୈତାନକୁ ହରାଇଲେ, ଆମେ ସେମିତି ଏକା ହରାଇବା। ଆଉ କୋଉ ରାସ୍ତା ନାହିଁ, ଆଉ କୋଉ ରାସ୍ତା ନାହିଁ। ଯୀଶୁ କହିଲେ, ସିମନ, ତୁମକୁ ବି ପରୀକ୍ଷା ଅଛି, ମତେ ବି ପରୀକ୍ଷା ଅଛି, ମତେ ହେଲେ ଦେଖିକି କପି କର ରେ। ଉଠ, କାହିଁକି ଶୋଇ ପଡୁଛ? ଆଜ୍ଞା, ବୁଢା ଲୋକର ନିଦ, ଭେଣ୍ଡିଆ ଲୋକର ନିଦ, କାହାକୁ ନିଦ ବେଶୀ ହେବା କଥା?
ବୁଢା ଲୋକ।
ହଁ? ରାତିରେ କୋଉମାନେ ଜଲ୍ଦି ଉଠନ୍ତି ଶୋଇଲେ?
ବୁଢା ଲୋକମାନେ।
ହଁ?
ବୁଢା ଲୋକ।
ବୁଢା ବୟସରେ ନିଦ କମିଯାଏ। ଭେଣ୍ଡିଆ ମାନେ ଶୋଇଲେ ଏମିତି ଶୋଇଥିବେ ଯେ ମରିଗଲା ନା ବଞ୍ଚିଛି ନା କଣ ଦେଖରେ, ଉଠ। ତାକୁ ଉଠେଇ ନେଲେ ମଧ୍ୟ ହଁ। ମୁଁ ପିଲାବେଳେ ଆମ ଘର ଲୋକ କହନ୍ତି, ଏତେ ନିଦ ଯେ ମୁଁ ସନ୍ଧ୍ୟା 6ଟା ହେଲେ ମାନେ ଶୋଇପଡେ। ପୁଣି ମତେ ମନେ ପଡୁନି, ପୁରା ଖେଳା ବୁଲା କରିକି ଟାୟାର୍ଡ ହେଇକି ଥିବି। ତ ଯୋଉଦିନ ଭଲ କିଛି ଖାଦ୍ୟ ଘରେ ରନ୍ଧା ହେଇଥିବ, ମା ଉଠେଇବେ, ବାପା ଉଠେଇବେ, ଉଠେ ବାବୁ ଖା। ମୁଁ ନିଦରେ ଉଠିବି। ଆମ ସାହି ଲୋକ ସବୁ ଦେଖିବାକୁ ଆସନ୍ତି, ଯେତେ କାକା କାକି ମାଉସା ମାଉସୀ ସବୁ ଥିବେ, ଜିତୁ ଖାଉଛି ବୋଲେ ଦେଖିବାକୁ ଆସିବେ। କଣ ନିଦରେ ଥିବି, ଭାତ ଇଆଡେ ଇଆଡେ। ସେ ଯୁଗରେ ଭଲ ହେଲା ମୋବାଇଲ ନଥିଲା, ସେମାନେ ଭିଡିଓ କରି ରଖିଥାନ୍ତି। ନିଦ ଭେଣ୍ଡିଆ ମାନଙ୍କୁ ବେଶୀ ହୁଏ, ବୁଢା ମାନଙ୍କୁ କମ ହୁଏ। ଯୀଶୁକୁ ବେଶୀ ନିଦ ହେବା କଥା ଥିଲା, କାହିଁକି ବୟସ ମାତ୍ର 33।
ପିତରକୁ କମ ନିଦ ହେବା କଥା ଥିଲା, ଦେଖିଲା ବେଳକୁ ଉଲ୍ଟା, ଏଠାରେ ପିତର ଶୋଇ ପଡୁଛନ୍ତି, ଯୁବା ଯୀଶୁ ପ୍ରାର୍ଥନାରେ ଜାଗିଛନ୍ତି। ପ୍ରଭୁଙ୍କ ଲୋକମାନେ, ସେଦିନ ସିନା ପିତର ବୁଢା ଶୋଇପଡ଼ିଲେ, ଆଜି ତ ଭେଣ୍ଡିଆ ଯାକ ବି ଶୋଇପଡିଛନ୍ତି। ଯଦି ଆପଣ ପରୀକ୍ଷାରେ ପାସ୍ ହେବାକୁ ଚାହୁଁଛନ୍ତି, ବିଶ୍ୱାସ ଲୋପ ନ ହେଉ ବୋଲି ଚାହୁଁଛନ୍ତି, ପ୍ରଥମ ସୋପାନ ରାତ୍ରି କାଳରେ ଆଣ୍ଠୁ ଭାଙ୍ଗିବେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତୁମର ଫିନାନ୍ସିଆଲ ପ୍ରୋବ୍ଲେମ ଶୁଣ, ଆର୍ଥିକ ସମସ୍ୟା, ଏହା ଗୋଟିଏ ଶୈତାନର ପରୀକ୍ଷା କି ତୁମର ସାକ୍ଷ୍ୟ ଖରାପ କରିବା ପାଇଁ। କାହାକୁ ମାଗ ନାହିଁ, ରାତିରେ ଆଣ୍ଠେଇକି ଠିଆ ହେଇଯାଅ। ତୁମର ହେଲ୍ଥ ଇସ୍ୟୁ କେହି ଠିକ କରିପାରୁନାହାନ୍ତି, କାହାକୁ କୁହ ନାହିଁ, ରାତ୍ରି କାଳରେ ଆଣ୍ଠୁ ଭାଙ୍ଗି ଠିଆ ହେଇଯାଅ। ତୁମର ଫ୍ୟାମିଲିରେ କିଛି ପ୍ରୋବ୍ଲେମ, ତୁମେ କାହାକୁ କହିପାରୁନାହ, ରାତ୍ରି କାଳରେ ଆଣ୍ଠେଇକି ଠିଆ ହେଇଯାଅ, ଯେହେତୁ ଏହା ଶୈତାନର ପରୀକ୍ଷା ଅଟେ। ତୁମର ବିଶ୍ୱାସକୁ ଲୋପ କରିବା ପାଇଁ, ତୁମକୁ ଖ୍ରୀଷ୍ଟିଆନ ସମାଜରୁ ଲୋପ କରିବା ପାଇଁ, ତୁମକୁ ବେଦୀରୁ ଲୋପ କରିବା ପାଇଁ ଶୈତାନର ଟାର୍ଗେଟ। ଯୀଶୁ ଆଣ୍ଠେଇଲେ, ଏମାନେ ଶୋଉଥିଲେ। କଣ ହେଲା ଶୁଣନ୍ତୁ, ଦ୍ୱିତୀୟ ବିଷୟ କଣ ହେଲା? ଯେଉଁମାନେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ଲୋକମାନେ, ସେ ଜାଗାରେ ଗୋଟେ ନୂଆ ଘଟଣା ଘଟିଲା, ନୂଆ ଘଟଣା ଘଟିଲା। ଶୁଣନ୍ତୁ କଣ ଘଟଣା ଘଟିଲା, ତାର 43 ପଦ ପଢନ୍ତୁ।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
ଆଉ ଥରେ।
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
What? ସ୍ୱର୍ଗରୁ ଜଣେ ଦୂତ ଯୀଶୁଙ୍କୁ ଦର୍ଶନ ଦେଲେ। ଯୋଉମାନେ ରାତ୍ରି କାଳରେ ଆଣ୍ଠୋଇକି ରୁହନ୍ତି, ସ୍ୱର୍ଗରୁ ସପ୍ଲାଇ ହେବା ଆରମ୍ଭ ହେଇଯିବ। ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗରୁ ଗୋଟିଏ ଦୂତ ଆସିଗଲେ ଗେଥସିମାନିକୁ। ତା ମାନେ ଯେତେବେଳେ ଯୀଶୁ ଆଣ୍ଠୁ ଭାଙ୍ଗି ପ୍ରେୟର କରୁଛନ୍ତି କି ମତେ ଶୟତାନକୁ ହରାଇବାର ଅଛି, ସେତେବେଳେ ସ୍ୱର୍ଗରେ ଗୋଟିଏ କମିଟି ମିଟିଂ ବସିଲା। କଣ ପାଇଁ? ଜଣେ ପିଲା କାନ୍ଦୁଛି, ମୋର ଏକମାତ୍ର ପୁତ୍ର କାନ୍ଦୁଛି, ତାକୁ ଶକ୍ତି ଦରକାର, ଶୈତାନକୁ ହରାଇବା ପାଇଁ ଶକ୍ତି ଦରକାର, ଶୈତାନକୁ ହରାଇବା ପାଇଁ ଶକ୍ତି ଦରକାର। ସେତେବେଳେ ସ୍ୱର୍ଗରେ ପିତା ପରମେଶ୍ୱର ଡିସାଇଡ କଲେ ତାଙ୍କୁ ଶକ୍ତି ଦିଆଯାଉ। ସେତେବେଳେ କିଏ ଆସିଲେ ଜାଣିଛନ୍ତି? ହାଲେଲୁୟା। ସେ ଦୂତର ନାଁ ଲେଖା ନାହିଁ, କିନ୍ତୁ ମ୍ୟାକ୍ସିମମ୍ ବାଇବଲ ସ୍କଲାର ମାନେ କହନ୍ତି, ଯେବେ ଯେବେ ଶୈତାନକୁ ହରାଇବାର କଥା ପଡେ, ଯୁଦ୍ଧର କଥା ପଡେ, ଯୁଦ୍ଧର ସେନାପତି ମିକାଏଲ ହିଁ ଆସନ୍ତି। ଆଉ ସ୍ୱର୍ଗର ପରମେଶ୍ୱର ମିଖାଏଲକୁ ପଠାଇଲେ। ବୋଲା, ମିଖାଏଲ, ମୋ ସାଙ୍ଗ ଶବ ସାମ୍ନାରେ ତୁମେ ହିଁ ଯାଇଥିଲ। ମିଖାଏଲ, ଆଗମନ ବେଳକୁ ତୁମେ ହିଁ ଯିବ। ମିଖାଏଲ, ଏଣୁ ତୁମେ ହିଁ ଏବେ ଯାଅ, ଯାଅ, ଶକ୍ତି ଦିଅ। କାହିଁକି? ଶୟତାନକୁ ହରାଇବାର ଅଛି। Hallelujah.
Hallelujah.
Hallelujah. Praise the Lord. ଯୋଉମାନେ ସମସ୍ୟା ଦେଖିକି ଆଣ୍ଠୁରେ ଠିଆ ହେଇଯାନ୍ତି, ସ୍ୱର୍ଗ ତାଙ୍କ ପାଇଁ ଖୋଲା ହେଇଯାଏ ଆଉ ସ୍ୱର୍ଗରୁ ଶକ୍ତି ଆସେ। ଶୁଣନ୍ତୁ, ଏଇ ଶକ୍ତି ଯୀଶୁ ପୂର୍ବେ ପାଇନଥିଲେ। ଏ ଶକ୍ତି ଗୋଟେ ଦୂତ ନେଇକି ଆସିଲେ। It was something different. It was something powerful. It was something special. ଏ ଯୀଶୁ ଏ ଶକ୍ତି ପୂର୍ବେ ପାଇନଥିଲେ। ଯୀଶୁ ଦୁଇଥର ଶକ୍ତି ପାଇଲେ ଆମେ ଦେଖୁ ବାଇବଲରେ, ଥରେ ଜର୍ଦନରେ, ଥରେ ଗେଥସିମାନିରେ। ଜର୍ଦନରେ ଯାହା ପାଇଲେ ତାହା ପବିତ୍ର ଆତ୍ମାଙ୍କ ଶକ୍ତି ଥିଲା। ଶୁଣନ୍ତୁ ପ୍ରଭୁଙ୍କ ଦାସମାନେ, ମୁଁ ଆପଣମାନଙ୍କର ଏନକରେଜ ପାଇଁ କହିବା ପାଇଁ ଚାହେଁ, ଆପଣ ଜର୍ଦନର ଶକ୍ତି ହୁଏତ ପାଇଥିବେ। କଣ ସେ ଶକ୍ତି? ପବିତ୍ର ଆତ୍ମାଙ୍କ ଶକ୍ତି। ପବିତ୍ର ଆତ୍ମା କପୋତ ପରି ଓହ୍ଲାଇ ଆସିଲେ। ଓହ୍ଲାଇ ଆସନ୍ତେ ଯୀଶୁ ଆତ୍ମାଙ୍କ ଦ୍ୱାରା ଉପବାସରେ କଲେ, ଆତ୍ମାଙ୍କ ଦ୍ୱାରା ଭୂତ ଛଡାଇଲେ, ଆତ୍ମାଙ୍କ ଦ୍ୱାରା ପ୍ରଚାର କଲେ, ଆତ୍ମାଙ୍କ ଦ୍ୱାରା ହିଲିଂ ହେଲା, ଆତ୍ମାଙ୍କ ଦ୍ୱାରା ମିରାକଲ ହେଲା, ଆତ୍ମାଙ୍କ ଦ୍ୱାରା 5000 ପୁରୁଷ ପାଞ୍ଚଟି ରୋଟି ମାଛ ଦୁଇଟି ଖାଇଲେ। ମିନିଷ୍ଟ୍ରି ଜବରଦସ୍ତ ହେଲା। ପବିତ୍ର ଆତ୍ମା ଆମକୁ ମିଳିଛି, ମିନିଷ୍ଟ୍ରି ଦମଦାର ଚାଲିବ। ମୁଁ ଏଠାରେ ଷ୍ଟେଜରେ ଠିଆ ହେଇକି ପ୍ରଚାର କରୁଛି, It is the help of the Holy Spirit. ପାଣି ବାବୁ ଗୀତ ଗାଆନ୍ତି, It is the help of the Holy Spirit. ଆପଣ ବି ଯାହା ବି ପ୍ରଭୁଙ୍କ ସେବାରେ କରିଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା କରିଛନ୍ତି। କିନ୍ତୁ ଶୁଣନ୍ତୁ, this is not sufficient. ଏହା ଯଥେଷ୍ଟ ନାହିଁ। ଶୈତାନକୁ ହରାଇବା ପାଇଁ ହେଲେ, ଆପଣଙ୍କୁ ଏକଲା ଆଣ୍ଠେଇବାକୁ ପଡିବ। ସାଙ୍ଗ ଖୋଜିବେ ନାହିଁ, ସାଙ୍ଗ ଖୋଜିବେ ନାହିଁ। ଆପଣଙ୍କ ଜୀବନରେ ଶୟତାନ ବହୁତ କାମ କରୁଛି। ଭାଇମାନେ, ଭଉଣୀମାନେ, ମା ମାନେ, ବାପା ମାନେ, ପ୍ରଭୁଙ୍କ ଦାସମାନେ, ଶୟତାନ କାହା ଘରେ କାମ କରୁନାହିଁ କୁହନ୍ତୁ? ଶୈତାନ କାହା ପିଲା ପଛରେ ପଡିନାହିଁ? ଶୈତାନ କାହାର ଝିଅର କ୍ୟାରେକ୍ଟର ଖରାପ କରିବାକୁ ଚାହୁଁନାହିଁ? ଶୈତାନ ଏମିତି କୋଉ ପରିବାରକୁ ଅଶାନ୍ତ କରୁନାହିଁ? ଶୈତାନ ଏମିତି କୋଉ ସେବକ ପଛରେ ପଡିନାହିଁ? ଆଜି ଅନେକ ସେବକ ମାନେ ଜାଣି ପାରୁନାହାନ୍ତି କି କେମିତି ଆମର ବିଶ୍ୱାସ ଲୋପ ହେବ ନାହିଁ, କେମିତି ଆମେ ଶୈତାନକୁ ହରାଇବା, ଜାଣି ପାରୁନାହାନ୍ତି। ମୁଁ ପ୍ରଭୁଙ୍କ ଦାସ ହିସାବରେ ଆପଣଙ୍କୁ କହୁଛି, ଆପଣ ସମସ୍ୟାକୁ ଦେଖି ଡରନ୍ତୁ ନାହିଁ, ଆପଣ ଆଣ୍ଠୁ ଭାଙ୍ଗନ୍ତୁ। ସେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତି ଭିତରେ ଥିଲା, କିନ୍ତୁ ସେ ଶକ୍ତି ଶୈତାନକୁ ହରାଇବା ପାଇଁ ଯଥେଷ୍ଟ ନାହିଁ। ଆଉ ଥରେ ରାତି ସାରା ପ୍ରାର୍ଥନା ହେଲା ବେଳକୁ ସ୍ୱର୍ଗରୁ ଦୂତ ଆସିକି ଶକ୍ତି ଦେଇଦେଲେ, ଯୋଉ ଶକ୍ତି ଦ୍ୱାରା ଯୀଶୁ ଶୈତାନକୁ ଜୟ କଲେ। Hallelujah, hallelujah. ଆପଣ ଜାଣନ୍ତି, ଯୋଉମାନେ ରାତ୍ରି କାଳରେ ଆଣ୍ଠୁ ଭାଙ୍ଗନ୍ତି, ରାତ୍ରିରେ ଦୂତମାନେ ଆସନ୍ତି। ଜଣେ ପ୍ରଭୁଙ୍କ ଦାସ ଥିଲେ, ତାଙ୍କ ନାଁ ମୁଁ କହିବି ନାହିଁ। ସେ ରାତିରେ ମଧ୍ୟ ଏମିତି ଧଳା ପିନ୍ଧିକି ଶୋଉଥିଲେ। କାହିଁକି? କାଳେ ମୁଁ ରାତିରେ ଉଠିବି, ପ୍ରାର୍ଥନା କରିବି। ସେ ହଠାତ୍ ହଠାତ୍ ରାତିରେ ଉଠୁଥିଲେ। ରାତି ବେଳେ ଖାଲି ଗୋଟେ ଲୁଙ୍ଗି ପିନ୍ଧିକି ଶୁଅନ୍ତି ନାହିଁ, ଖାଲି ଗୋଟିଏ ଟ୍ରାଉଜର ପିନ୍ଧିକି ଶୁଅନ୍ତି ନାହିଁ। ମୁଁ ତାଙ୍କ ସାକ୍ଷ୍ୟ ଶୁଣିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା। କାହିଁକି ଆଜ୍ଞା ଏମିତି? ବୋଲେ, ବାବୁ, କାହାକୁ କହିବ ନାହିଁ ଗୋଟେ କଥା। ହଠାତ୍ ରାତିରେ ମତେ ଆତ୍ମା ଉଠାନ୍ତି ପ୍ରାର୍ଥନା ପାଇଁ। ଆଉ ମୁଁ ପ୍ରାର୍ଥନା କଲା ବେଳକୁ ଯଦି ମୁଁ ଫୁଙ୍ଗା ଦେହରେ ଥାଏ, ପ୍ରଭୁ ତାହା ଭଲ ପାଆନ୍ତି ନାହିଁ। କାହିଁକି? ସ୍ୱର୍ଗ ଦୂତ ମାନେ ପ୍ରାର୍ଥନାରେ ବେଳେ ବେଳେ ଆସନ୍ତି। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଆମେ ଯଦି ରାତ୍ରି କାଳରେ ନିଦକୁ ମାରିକି ଆଣ୍ଠୋଇବା, ସ୍ୱର୍ଗର ସାକ୍ଷାତକାର ସମୟ ହେଇଯିବ, ସ୍ୱର୍ଗ ଦୂତ ମାନଙ୍କର ସାକ୍ଷାତକାର ସମୟ ହେଇଯିବ। ଆପଣଙ୍କର ଥିଓଲୋଜି ଥାଉ ନଥାଉ, ଆପଣଙ୍କର ଫରେନ୍ ସ୍ପନ୍ସର ଥାଉ ନଥାଉ, ଆପଣଙ୍କ ମଣ୍ଡଳୀ ଟଙ୍କା ଦେଉ ନ ଦେଉ, ସ୍ୱର୍ଗ ଦ୍ୱାର ଖୋଲା ହେଇଯିବ, ସ୍ୱର୍ଗରୁ ବଟାଲିୟନ ଆସିଯିବେ, ଶୟତାନ ହାରିଯିବ, ଆପଣ ପରୀକ୍ଷାକୁ ଜୟ କରିବେ। Hallelujah, hallelujah, Praise the Lord. ଏଣୁ ପ୍ରାର୍ଥନାର ସଂକଳ୍ପ ନିଅନ୍ତୁ। ଶୟତାନ ଜାଣିଛି ଯେ ଏମାନେ ଆଣ୍ଠୁ ଭାଙ୍ଗିଲେ ସିଆଡୁ ପାୱାର AK-47, ସେପଟରୁ ବମ୍, ସେପଟରୁ ଶକ୍ତି ସପ୍ଲାଇ ହେଲା ପରି ଏମିତି ପ୍ରଭୁ ଶକ୍ତି ଦେବେ ଯେ ମତେ ହରାଇ ଦେବେ। ଏଣୁ ଶୟତାନ କଣ ଚେଷ୍ଟା କରେ? ପ୍ରାର୍ଥନା କରିବାକୁ ଦେବ ନାହିଁ। ବହୁତ ବାହାନା, ବହୁତ ବାହାନା। ଆପଣଙ୍କୁ ଲାଗିବ ଏତେ ଥକିଛି ପ୍ରଭୁ, କାଲିକେ ପ୍ରଭୁ, ସକାଳେ ପ୍ରଭୁ, କଣ ଜାଣୁନାହାନ୍ତି କି? ଯୀଶୁ ଦିନ ସାରା ମିନିଷ୍ଟ୍ରି କରୁଥିଲେ, ରାତି ସାରା ପ୍ରାର୍ଥନା କରୁଥିଲେ। Praise the Lord.
Praise the Lord.
Hallelujah.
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 बोलो यीशु मसीह की बोलो यीशु प्रभु की।
जय। ଜୟ।
ପଡ଼ୋଶୀ ଲୋକର ହାତକୁ ଧରିକି କୁହନ୍ତୁ, ଆପଣ ଯଦି ଶୈତାନକୁ ହରାଇବା ପାଇଁ ଚାହାନ୍ତି।
ଆପଣ ଯଦି
ପଡ଼ୋଶୀ ଲୋକର ହାତ ଧର, ହାତ ଧରି କୁହ, ସିରିୟସଲି କୁହ, ହସର କଥା ନାହିଁ। ଆପଣ ଯଦି ଶୈତାନକୁ ହରାଇବା ପାଇଁ ଚାହାନ୍ତି,
ଆପଣ ଯଦି ଶୈତାନକୁ ହରାଇବାକୁ ଚାହାନ୍ତି,
ରାତ୍ରି କାଳରେ ଆଣ୍ଠୁ ଭାଙ୍ଗନ୍ତୁ,
ରାତ୍ରି କାଳରେ ଆଣ୍ଠୁ ଭାଙ୍ଗନ୍ତୁ,
ଶୈତାନ ହାରିଯିବ।
ଶୈତାନ ହାରିଯିବ।
Hallelujah.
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 Praise the Lord.
Praise the Lord.
बोलो यीशु मसीह की।
ଜୟ।
Hallelujah.
Hallelujah.
ଯୋଉମାନେ ପ୍ରାର୍ଥନା ଜୀବନ ଦିନେ ବିତାଉଥିଲ, ଆଜି ବିତାଉ ନାହ। ଏଥିପାଇଁ ତୁମର ସମସ୍ୟା ବନ୍ଦ ହଉନାହିଁ, ଏଥିପାଇଁ ତୁମେ ଜୟ ପାଇପାରୁନାହ, ଏଥିପାଇଁ ତୁମେ ଠିଆ ହେଇପାରୁନାହ। ତୁମ ଭିତରେ ଇଚ୍ଛା ଥାଇପାରେ, ବୋଝ ଥାଇପାରେ, ପ୍ରଭୁ ଦର୍ଶନ ଦେଇଥିବେ, ପ୍ରଭୁ କଥା କହିଥିବେ। ଗୋଟିଏ ବିଷୟ ତୁମେ ସଜାଡ଼ି ଦିଅ, ବହୁତ ଦ୍ୱାର ଖୋଲିଯିବ। Praise the Lord.
Praise the Lord.
Hallelujah.
Hallelujah.
ତାମାନେ ଯୀଶୁ ଦୁଇଥର ଶକ୍ତି ପାଇଲେ। ଆମକୁ ବି ନୂଆ ନୂଆ ବଳ ପାଇବାର ଅଛି। ଥରେ ପାଇଲେ ହେବ ନାହିଁ, ଥରେ ପାଇଲେ ହେବ ନାହିଁ। ଏହାଦ୍ୱାରା ମିନିଷ୍ଟ୍ରି ଚାଲିବ, କିନ୍ତୁ ପରୀକ୍ଷାରେ ହାରିଗଲେ ମିନିଷ୍ଟ୍ରି ବନ୍ଦ ହେଇଯିବ। ଏଣୁ ଏଡିସନାଲ ପାୱାର ପାଇବାକୁ ପଡିବ। Hallelujah. Praise the Lord. बोलो यीशु प्रभु की। Hallelujah. Hallelujah. ଯେତେବେଳେ ଆଣ୍ଠୁ ଭାଙ୍ଗିବେ, ସ୍ୱର୍ଗରୁ ଶକ୍ତି ଆସିବ। ଯେତେବେଳେ ଶକ୍ତି ଆସିବ, ଇଏ ଶକ୍ତି ଆପଣଙ୍କୁ ତୃତୀୟ କାମ କରିବା ପାଇଁ ହେଲ୍ପ କରିବ। କଣ ଜାଣିଛନ୍ତି? ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଏନର୍ଜି ଦେବ।
ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଏନର୍ଜି ଦେବ। ଆପଣ ପ୍ରଭୁଙ୍କୁ ଏମିତି ପ୍ରେମ କରିବେ ଯେ ଆପଣ ପ୍ରଭୁଙ୍କର କୌଣସି କଥାକୁ ଅମାନ୍ୟ କରିପାରିବେ ନାହିଁ। ତେଣୁକରି କୁହାଗଲା, ସେ ପୁତ୍ର ହେଲେ ହେଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। Hallelujah, hallelujah. ସ୍ୱର୍ଗୀୟ ପିତା ଯୀଶୁଙ୍କୁ କହିଥିବେ, କଣ ବୋଲି କହିଥିବେ? ପୁଅ, ତୁ ଭୂତ ଛଡାଇଲୁ ଭଲ କଥା, ତୁ ରୋଗ ସୁସ୍ଥ କଲୁ ଭଲ କଥା, ତୁ ମଢା ଉଠେଇଲୁ ଭଲ କଥା, କିନ୍ତୁ ଶୈତାନ ସିଆଡେ ଠିଆ ହେଇଛି ଆଉ ମୁଁ ତୋତେ ଗୋଟେ ଆଜ୍ଞା ଦଉଛି, ଯଦି ମୋର ଆଜ୍ଞା ମାନିବ ତେବେ ହିଁ ତୁ ତାକୁ ହରେଇ ପାରିବୁ। Praise the Lord. ପଥୁରିଆ ଭୂମିରେ ଯାହା ପଡ଼ିଲା, ବାକ୍ୟ ଗଜା ହେଲା, କିନ୍ତୁ ଫଳିଲା ନାହିଁ। କାହିଁକି ଫଳିଲା ନାହିଁ? ଚେର ମାଡ଼ିଲା ନାହିଁ। ପଥୁରିଆ ଭୂମିର ପାଞ୍ଚଟି ସମସ୍ୟା: ଅଳ୍ପ ମାଟି, ପଥର, ଚେର ମାଡ଼ିଲା ନାହିଁ, ରସ ନାହିଁ, ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା। ଏ ପାଞ୍ଚଟି ସମସ୍ୟା ଭିତରୁ ସବୁଠାରୁ ବଡ଼ ସମସ୍ୟା ଚେର ମାଡ଼ିଲା ନାହିଁ। ଆପଣ ଜାଣନ୍ତି ଏ ଚେର କଣ? ଏ ଚେର ହଉଛି ଈଶ୍ୱରଙ୍କ ପ୍ରତି ପ୍ରେମ। ଏଫିସୀୟ 3:18 ପଢନ୍ତୁ।
ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବଦର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ।
ଇଂଲିଶରେ ବଦ୍ଧମୂଳ ଲେଖା ନାହିଁ, rooted and grounded in the love of God. Hallelujah. Praise the Lord. ମୁଁ ସବୁ ଜାଗାରେ କୁହେ, ଆଜି ବି କହୁଛି, ବାକ୍ୟ ପାଳନ କରିବା ପାଇଁ ହେଲେ ପ୍ରେମ ରୂପକ ଚେର ଭିତରେ ମାଡ଼ିଥିବାର ଅଛି। ଯୋଉ ଗଛର ଚେର ଭିତରେ ମାଡ଼ିଥିବ, ହୁଦହୁଦ, ତିତିଲି, ସୁନାମି, ଫଣି, ଫାଇଲିନ ଯାହା ବି ଆସୁ, ସେ ଗଛ ଟିକେ ହଲିବ ସିନା, ପଡ଼ିବ ନାହିଁ। କାହିଁକି? ଚେର ଭିତରେ ଅଛି। ପ୍ରଭୁଙ୍କ ଲୋକମାନେ ଉପରେ ଉପରେ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଗୀତ ଗାଇଲେ ଟିକେ ଝୁମି ଦେବା, ବାକ୍ୟ ଶୁଣିଲେ ଟିକେ ଆମେନ ହାଲେଲୁୟା କହିଦେବା, ଏତିକି ଯଥେଷ୍ଟ ନାହିଁ। ଆପଣଙ୍କ ହୃଦୟର ପ୍ରେମ କାହା ପ୍ରତି? ଈଶ୍ୱରଙ୍କ ପ୍ରତି। ଚେର ମାଡ଼ିଲା ପରି ଭିତରେ ଚେର ଯଦି ମାଡ଼ିଯିବ, ତାହେଲେ ଗଜା ହେଇକି ବାକ୍ୟ ଫଳ ଫଳିବ। ଏଣୁକରି କୁହାଗଲା ପ୍ରଥମ ଯୋହନ 5:3ରେ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ କଣ?
ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ଭାର ସ୍ୱରୂପ ନୁହେଁ, ତାହାଙ୍କ ଆଜ୍ଞା କଷ୍ଟ ନାହିଁ। ଆମକୁ ଈଶ୍ୱରଙ୍କ ଆଜ୍ଞା କଷ୍ଟ ଲାଗୁଛି। କାହିଁକି କଷ୍ଟ ଲାଗୁଛି? ପ୍ରେମ ନାହିଁ। ମା ଛୁଆକୁ ଜନ୍ମ ଦିଏ। ଦୁନିଆରେ ସବୁଠାରୁ ବଡ ବ୍ୟଥା ହେଉଛି ପ୍ରସବର ବ୍ୟଥା। ଛୁଆକୁ ଜନ୍ମ ଦେଲା ପରେ, ଛୁଆକୁ ଦେଖିଲା ପରେ ମା ସେ ବଥାକୁ କୁହନ୍ତୁ ଭୁଲିଯାଏ।
ଭୁଲିଯାଏ।
କାହିଁକି? ମାର ପ୍ରେମ। ଛୁଆ ରାତି ସାରା କାନ୍ଦିଲା, ମା ରାତି ସାରା ଚେଇଁବ। ତୁ କାନ୍ଦୁଥା, ମୁଁ ଶୋଉଛି। କୋଉ ମା ସେମିତି ଶୁଅନ୍ତି ନାହିଁ। କାହିଁକି? ମା ପ୍ରେମ କରେ। ପ୍ରେମ ସମସ୍ତ ସହ୍ୟ କରେ। ଗୋଟିଏ ବନ୍ଧୁ ରାତି 2ଟାରେ ଫୋନ କରିବ, ଆରେ ବନ୍ଧୁ, ମୁଁ ବିପଦରେ ପଡିଛି ରେ, ଟିକେ ଆସିବୁ। ଆରେ ଏବେ ଆସୁଛି। ଯଦି ସେ ବନ୍ଧୁ ରାତି 1ରେ ଯଦି ଶୋଇଥିବ, ତଥାପି 2ଟାରେ ଉଠିକି ଯିବ, ଯେହେତୁ ସେ ବନ୍ଧୁକୁ ପ୍ରେମ କରେ। ନିଦ ମାରିପାରିବ, ନିଦ ମାରିପାରିବ। ଥରେ ଆମେ ପାଳକ ମାନେ କଲିକତାରେ ପାଳକ ଶିବିର ଚାଲିଥିଲା, ବହୁତ ଦିନ ପରେ ଭେଟ ଘାଟ ହେଲା। ଆଉ ପାଳକ ମାନେ ରାତି 11ଟା ପରେ ଆମେ ସବୁ ତଳେ ବିଛେଇକି ଶୋଇଛୁ, କଥାବାର୍ତ୍ତା ଆରମ୍ଭ ହେଲା। ବହୁତ ପୁରୁଣା ବନ୍ଧୁ ମାନେ, ବନ୍ଧୁର ପ୍ରେମର ଶକ୍ତି ଦେଖନ୍ତୁ। ଦିନ ସାରା ଆମେ ଥକିଛୁ, ମିଟିଂରେ ବସିଛୁ, ରେଷ୍ଟ କରିନାହୁଁ, ରାତିରେ ଜର୍ଣ୍ଣି କରି ଆସିଛୁ। 11ଟା ପରେ ଆଖି ମାରି ପଡୁଥିଲା, ତଳେ ଗଡି ଗଡିକି ଏବେ ଶୋଇବା, ତେବେ ଶୋଇବା, ଟିକେ କଥା ହେଇକି ଶୋଇବା, ସକାଳେ ପୁଣି ତ ପଳେଇବାକୁ ପଡିବ। କଥା ଚାଲିଛି, ହଠାତ୍ ଗୀତ ଶୁଭିଲା। କୋଉ ଗୀତ? ପାହାନ୍ତିଆରେ ଗୀତ ଡିଭୋସନ ହୁଏ। ହଠାତ୍ ଗୀତ ଶୁଭିଲା। କୋଉ ଗୀତ? हम सब सुबह सवेरे उठेंगे, यीशु की स्तुति करेंगे। ଆମେ ଭାବିଲୁ, ଏ ଅଧରାତିରେ କାହାକୁ ବାୟା ଧରିଲାରେ ଗୀତ ଗାଉଛି? ହେ, ଦେଖ ରେ, ପାହାନ୍ତିଆ 4ଟା। ଓ ମାଇ ଗଡ! ସାଙ୍ଗର ପ୍ରେମ। ରାତି 11ଟାରୁ ମିନିଷ୍ଟ୍ରିର ସୁଖ ଦୁଃଖ, ନିଦ ଗାୟବ। କାହିଁକି? ପ୍ରେମ, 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 ପ୍ରେମ। ଯଦି ପ୍ରେମ ଆସିଯିବ ନା, ଚେର ମାଡ଼ିଲା ପରେ ଗଛ ଯେମିତି ମଜବୁତ ହେଇଯାଏ, ଆପଣ ପ୍ରଭୁଙ୍କ ପାଇଁ ମଜବୁତ ହେଇଯିବେ। ହାଲେଲୁୟା। ମଜବୁତ ହେଇଯିବେ, ଏମିତି ମଜବୁତ ହେଇଯିବେ ଯେ ରୋମୀୟ 8:35, ରୋମୀୟ 8:37, ପାଉଲ କହିଲା ପରେ କିଏ କିଏ ମତେ ଖ୍ରୀଷ୍ଟଙ୍କ ପ୍ରେମରୁ ଉଚ୍ଛିନ୍ନ କରିବ?
ଖ୍ରୀଷ୍ଟଙ୍କ ପ୍ରେମରୁ।
କିଏ ମତେ କିଏ ହରାଇବ? ଆପଣ ଜାଣନ୍ତି ପାଉଲର ଏ ଚ୍ୟାଲେଞ୍ଜ କାହା ପାଇଁ ଥିଲା? ଶୈତାନ ପାଇଁ ଥିଲା। ପାଉଲର ଏଇ ଚ୍ୟାଲେଞ୍ଜ କୋଉ ମଣିଷ ପାଇଁ ନାହିଁ ଆଜ୍ଞା। ଈଶ୍ୱରଙ୍କ ଲୋକମାନଙ୍କୁ ଉଚ୍ଛିନ୍ନ କରିବା ଲୋକ କିଏ ଆଜ୍ଞା? ଶୈତାନ। ଶୈତାନକୁ ଚ୍ୟାଲେଞ୍ଜ ଦଉଛି, ଦମ ଅଛି, ତୁ ମତେ ଉଚ୍ଛିନ୍ନ କରିକି ଦେଖା। ଈଶ୍ୱରଙ୍କ ପ୍ରେମ ସର୍ବତ ଭାବରେ ବିଜୟ କରାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଯୀଶୁ ଯେତେବେଳେ ପ୍ରେୟର କଲେ ରାତି ସାରା, ଗୋଟିଏ ଏମିତି ଶକ୍ତି ମିଳିଲା। ଆପଣ ପ୍ରେୟର କଣ୍ଟିନ୍ୟୁଆଲି ଯଦି କରିବେ ପ୍ରତି ରାତ୍ରିରେ, you will have power of God. ଏମିତି ଗୋଟେ ଶକ୍ତି ମିଳିବ, ଯୋଉ ଶକ୍ତି କି ଆପଣଙ୍କୁ ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ, ପ୍ରେମ କରିକି ଆଜ୍ଞା ମାନିବା ପାଇଁ, ଆଜ୍ଞା ମାନିବା ନିମନ୍ତେ ଯେତେ କଷ୍ଟ ହେଲେ ବି ସେ କଷ୍ଟ ସହିବା ପାଇଁ, ଶୟତାନ ଯେତେ କ୍ରୁଶ, କଣ୍ଟା, ପ୍ରହାର ଆଉ ବ୍ରେକ ମାରଣ, କୋରଡ଼ା, ବର୍ଛା ଯାହା ବି ଆଣିଲେ ମଧ୍ୟ, ପିତା ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ପିତାଙ୍କ ଇଚ୍ଛା ସାଧନ ପାଇଁ ଶକ୍ତି, ପିତାଙ୍କ ବାକ୍ୟ ପାଳନ ପାଇଁ ଶକ୍ତି, ଶୟତାନକୁ ହରାଇବା ପାଇଁ ଶକ୍ତି ଆପଣ ପାଇଯିବେ। ଆଉ ଏ ଶକ୍ତି ଈଶ୍ୱରଙ୍କୁ ପ୍ରେମ ନହେଲେ ହୁଏ ନାହିଁ। ସେ ଯୋଉ ଶକ୍ତି ଆସିଲା, ଯୀଶୁଙ୍କ ଭିତରେ ଏମିତି ଗୋଟିଏ ପ୍ରେମ ଢାଳିଦେଲା, ସେ ବଚସା ନ କରିକି ସବୁ ସହିଗଲେ, ଆଜ୍ଞାବହ ହେଲେ। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଆଜି ଆମକୁ ତାହା ଦରକାର ଅଛି। ଆଉ ଶିଷ୍ୟମାନେ ତାହା ପାଇଲେ ନାହିଁ। କଣ ହେଲା ଶିଷ୍ୟମାନଙ୍କର ଶୁଣନ୍ତୁ। ରାତି ସାରା ବଢିଆ କରିକି ଶୋଇଲେ। ସକାଳ ହେଲା, ଜଣେ ଆସିଲା, ଗୁରୁ ନମସ୍କାର। ଆସିଲା, ଯୀଶୁକୁ ନେଇକି ପଳେଇଲା। ସେତେବେଳେ ପ୍ରାର୍ଥନା ନ କରିବା ପାଷ୍ଟର କିଏ? ପିତର। ମୋର ଗୁରୁକୁ ତମେ କିଏ କାଢିବ? ଏବେ ଖଣ୍ଡା କାଢିଲା। ଆର ଉଦ୍ଯୋଗ ଦେଖନ୍ତୁ। ପ୍ରାର୍ଥନା ନ କରିବା ଲୋକ ଏମିତି ଉଦ୍ଯୋଗୀ ହେବେ। ତାଙ୍କେ ଯଦି ପିଟିଲେ ଆମେ ମଧ୍ୟ ପିଟୁ, ତାଙ୍କେ ବଜାଇଲେ ଆମେ ବି ବଜାଇବୁ, ଲଗାଇବୁ। ତାଙ୍କେ ଅଛନ୍ତି, ଆମେ ବି ଅଛୁ। ଏମାନେ ପିତର। ପ୍ରାର୍ଥନା ବିହୀନ ଖ୍ରୀଷ୍ଟିଆନ ହେଲେ ଏମିତି ହେବ। କିଏ ମୋର ଯୀଶୁକୁ ମାରିବ, ଧରିବ? କାଢିଲା ଛୁରା, ମାରି ଦେଇଥିଲା ଆଜ୍ଞା, ଭୁଲ ବଶତଃ କାନରେ ଲାଗିଲା। ମୁଁ ବୁଝିପାରୁନାହିଁ ପିତରର ଲାଖ କେମିତି ଲାଖ ଯେ ଆଜ୍ଞା, କେମିତି ହାଣିଥିବ ଯେ କାନ କଟିଲାକୁ। ଏମିତି ଯଦି ହାଣିଲେ ଏ ପୁରା ପଳେଇଥାନ୍ତା, ହଁ କି ନାହିଁ? ଏମିତି ତ ଖଣ୍ଡା ବୁଲିବ ନାହିଁ, ସେ କେମିତି ହାଣିଥିବ? ମତେ ଲାଗୁଛି ସେ କାନକୁ ଟାର୍ଗେଟ କରି ନାହିଁ, ବେକକୁ ଟାର୍ଗେଟ କରିଛି। ଦୁଇ ଖଣ୍ଡ କରିଦେବି ମୋ ଯୀଶୁକୁ କିଏ ରେ? ପ୍ରାର୍ଥନା ନ କରିବା ଲୋକମାନେ ଏମିତି ମାଡ଼ଗୋଳ କରିବେ ଗିର୍ଜା ଘର ଭିତରେ। ଖଣ୍ଡା କାଢିକି ଏମିତି ବୁଲେଇଛି, ସେ ଲୋକ ଏମିତି ଲଇଗଲା। ଯେମିତି ଲଇଗଲା, ପୁରା କ୍ଲିନ ହେଇଗଲା କାନ। ସେତେବେଳେ ପିତର କହିଲେ, ପିତର, ଏବେ ଖଣ୍ଡା ଦ୍ଵାରା ଯୁଦ୍ଧ ନାହିଁ, ଆଣ୍ଠୁ ଦ୍ଵାରା ଯୁଦ୍ଧ। ଖଣ୍ଡା ଖାପରେ ରଖ। ହାଲେଲୁୟା।
ଆ ବାପା, ଆ, ଆ, ତୋର କାନ କାଟିଦେଲା, କିଛି କଥା ନାହିଁ, କାନ ଉଠେଇ ଯା। Praise the Lord. ସେ ଲୋକ ବି ଜାନେ, ଯାହାକୁ ଆମେ ଧରିବାକୁ ଆସିଲୁ, ସିଏ ଆମର କାନ କାଟିବା କାମକୁ ଠିକ କରିଦେଲା। ଶୁଣନ୍ତୁ, ଏଇଟା ହଉଛି ସେ ଶକ୍ତି, ଶତ୍ରୁକୁ ପ୍ରେମ କରିବାର ଶକ୍ତି, ଶତ୍ରୁକୁ ସହିବାର ଶକ୍ତି, ଶତ୍ରୁକୁ କ୍ଷମା ଦେବାର ଶକ୍ତି। ଯୀଶୁ କହିଲେ, ବନ୍ଧୁ, ଯାହା କରୁଛ ଶୀଘ୍ର କର। ଯିହୁଦା ଯାହା କଲା କଲା, ଯୀଶୁ କ୍ରୁଶରେ ବଳି ହେଲେ। ଶୈତାନ ଭାବିଲା ମାରିଦେଲେ, କିନ୍ତୁ ଯୀଶୁ କ୍ରୁଶୀୟ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ଜୟ କରି, ମୃତ୍ୟୁ ଜୟ ହୋଇକି, ମୃତ୍ୟୁ ପାତାଳର କଞ୍ଜି ଶୟତାନ ଠାରୁ ହରଣ କରି, ଶୟତାନକୁ କ୍ରୁଶରେ ହରାଇ ଦେଇ, ତାର ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇ ନେଇ ମୃତ୍ୟୁ ଜୟୀ ହେଇକି ଉଠିଲେ। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କର ପ୍ରାର୍ଥନା ଜୀବନ ନାହିଁ, ଆପଣଙ୍କର ବିଶ୍ୱାସ ଲୋପ ପାଇଯିବ। ପିତରର ବିଶ୍ୱାସ ସାଙ୍ଗେ ଲୋପ ପାଇଗଲା। ଯେମିତି ସୈନିକମାନେ ଆସିଲେ, କାନର ମିନିଷ୍ଟ୍ରି ଫେଲିୟର ହେଲା, ଖଣ୍ଡାର ମିନିଷ୍ଟ୍ରି ଫେଲିୟର ହେଲା। ଯେମିତି ଯୀଶୁଙ୍କୁ ବାନ୍ଧିକି ନେଇଗଲେ, ଏ ସମସ୍ତେ ପ୍ରାର୍ଥନା ବିହୀନ ଉଦ୍ଯୋଗୀ ବେଶୀ ଦିନ ଚାଲିବ ନାହିଁ। ପ୍ରାର୍ଥନା ନ କରିକି ଯୋଉମାନେ ସଭା କରନ୍ତି, ବେଶୀ ଦିନ ଚାଲିବ ନାହିଁ, ସେଟା ଚାଲିବ ନାହିଁ। ସବୁ ଯୀଶୁଙ୍କୁ ଛାଡିକି ପଳେଇଲେ। ଯିଏ କହିଥିଲା, ପ୍ରଭୁ, ତୁମ ପାଇଁ ମୁଁ ମରିବାକୁ ବି ଚାହେଁ, ପଳେଇଲେ ତ ପଳେଇଲେ। ଯୀଶୁ ମରିଗଲେ, ସମାଧିସ୍ଥ ହେଇଗଲା। ପିତର କହିଲା, ଭାଇମାନେ, ତୁମେ କଣ କରିବ ମୁଁ ଜାଣିନାହିଁ, କିନ୍ତୁ ମୁଁ ମାଛ ଧରିବି। ପରୀକ୍ଷାରେ ହାରିଥିବା ଲୋକ ପୁରୁଣା ପାପକୁ ଆଉ ଥରେ ଦୋହରାଏ। ଯାହା ଦିନେ ଛାଡି ଦେଇଥିଲା, ଜାଲ ଧରିକି ଗଲା। ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରି। ଯେତେବେଳେ ସେ ଜାଲ ଧରିକି ଯାଇଥିବ, ତାର ସାଙ୍ଗମାନେ ଦେଖିଲେ, ଆରେ ପିତର, ପିତର କି ପିତର, ତୁଇ ରେଭରେଣ୍ଡ ଅର୍ଡିନେସନ ହେବା ପାଇଁ ଯାଇଥିଲୁ ପରା, ବିଶପ ଅର୍ଡିନେସନ ହେବାର ଥିଲା ପରା, 3 ବର୍ଷ ହେଲା ଟ୍ରେନିଂ ନେଲୁ ପରା, ଆହୁରି ଆସିଗଲୁ। ଜଣେ କହିଲା, ଆମେ ଜାଣିନୁ କିରେ, ଜାଣିଥିଲୁ ଆମେ, ଇଏ ବେଶୀ ଦିନ ରହିପାରିବ ନାହିଁ, ଆମେ ଜାଣିଛୁ ଆକୁ। ତୁ ଯୋଉଦିନ ଗଲୁ ନା, ସେଦିନ ମତେ ବିଶ୍ୱାସ ନାହିଁ, କିନ୍ତୁ ରହିବ ବେଶୀ ଦିନ ବୋଲିକି। ହଉ, ଯୋଉଟା ହେଲା ହେଲା। ପିତର ମୁହଁ ଶୁଖି ଯାଇଛି। ପିତର କହିଲା, ମତେ କିଛି କୁହ ନାହିଁ, ଜାଲ କାଇଁ? ମୋର ଜାଲ? ତୋ ଜାଲ ଆମେ ରଖିଛୁ ପରା, ଆମେ ଜାଣିଛୁ ତୁ ଆସିବୁ ବୋଲି। ଅଛି ନାଇଁ। ଜାଲ ଧରିଲା। ଯେତେବେଳେ ପିତର ପଛରେ ପଛରେ ଆନ୍ଦ୍ରିୟ, ଥୋମା, ବାର୍ତ୍ତୋଲୋମି, ଯୋହନ, ଯାକବ, ଭାଇନା ଭାଇନା, ଆମେ ଧରିବ ବୋଲେ ଆସ, ଯିବ ବୋଲେ ଯୋ, ଅଲଗା ସଂସ୍ଥା ବି ଖୋଲା ଅଛି, ଯୋଉଠି ବେଶୀ ଦରମା ସେଠିକୁ ଯୋ, ଯୋଉଠି ଯିବ ଯା। ଭାଇନା ନାଇଁ, ଯୀଶୁଙ୍କ ପରେ ନେକ୍ସଟ ଡାଇରେକ୍ଟର ତୁମେ ଆକା, ଏବେ ତୁମେ ଯୋଉଠି ଥିବ ଆମେ ସେଠି ଥିବୁ। ଚାଲ ଭାଇନା, ମାଛ ଧରିବା ଚାଲ। ରାତି ସାରା ଧରିଲେ, ଗୋଟିଏ ହେଲେ ପାଇଲେ ନାହିଁ। ଶୁଣ, ପ୍ରାର୍ଥନା ବିହୀନ ସେବକମାନେ ଯେତେ ଯାହା କଲେ ବି ଲାଇଫରେ ସଫଳ ହେବ ନାହିଁ। ମୁଁ ଜାଣେ ନାହିଁ ପ୍ରଭୁ ଆଜି କାହା ପାଇଁ କଥା କହୁଛନ୍ତି, ପ୍ରଭୁ କାହା ପାଇଁ କଥା କହୁଛନ୍ତି। ରାତି ସାରା ପରିଶ୍ରମ କଲେ। 3 ବର୍ଷରେ କଣ ମାଛ ଧରିବା ଭୁଲି ଯାଇଥିବେ କି? ଭୁଲି ହେବନି, ଭୁଲି ହେବନି। ସେ ପିଲା ବେଳରୁ ମାଛ ଧରିବା ଲୋକ, ତାକୁ ଭଲରେ ଜଣା। କିନ୍ତୁ ସେଦିନ ଯେହେତୁ ସେ ପରୀକ୍ଷାରେ ଫେଲ ହେଇଛି, ଯେହେତୁ ସେ ପ୍ରଭୁଙ୍କୁ ଛାଡ଼ି ଦେଇଛି, ଯେହେତୁ ସେ ରାତିରେ ପ୍ରାର୍ଥନା କରି ପ୍ରଭୁଙ୍କୁ ଧରି ରଖିବାର ଶକ୍ତି ମାଗି ନାହିଁ, ସବୁ ସହିବାର ଶକ୍ତି ମାଗି ନାହିଁ, ସେ ହାରି ଯାଇଛି। ଏବେ ପ୍ରଭୁଙ୍କ ଉପରେ ତାକୁ ଆଉ ଭରସା ନାହିଁ, ବିଶ୍ୱାସ ନାହିଁ, ଦୁର୍ବଳ ହେଇଗଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଲୋପ ହେଇଗଲା। ଏବେ ସେ ମାଛ ଧରୁଛି, ମାଛ ଗୋଟିଏ ବି ମିଳେ ନାହିଁ। ମାଛ ନାହିଁ, କମ ସେ କମ କଙ୍କଡା ହେଲେ ମିଳିଥାନ୍ତା, କମ ସେ କମ ସାପ ବେଙ୍ଗ ହେଲେ ମିଳିଥାନ୍ତା, କିଛି ନାହିଁ।
ଶୁଣନ୍ତୁ, ଜାଲ ଧୋଉଥିଲେ, ଯୀଶୁ ଆସିଲେ। ଓ ହାଲେଲୁୟା। ଯୀଶୁ କହିଲେ, ପିଲାମାନେ, କିଛି ଖାଇବାର ଅଛି? ତାର ଅର୍ଥ କଣ? ମୋ ବିନା ଖାଇବାକୁ ମଧ୍ୟ ତୁମେ ପାଇବ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ବିନା କୋ ସଂସ୍ଥା ଆମକୁ ଖାଇବାକୁ ଦେବ ନାହିଁ, କୋ ଫରେନର ଆମକୁ ଦେବ ନାହିଁ, କୋ ଡାଇରେକ୍ଟର ଆମକୁ ଦେବ ନାହିଁ। ପ୍ରାର୍ଥନା କରିବା ଲୋକକୁ ପ୍ରଭୁ ଉର୍ଦ୍ଧ୍ୱରୁ ଏଲିୟକୁ କାଉ ପଠେଇଲା ପରି ପ୍ରଭୁ ପଠେଇକି ଯୋଗାଇବେ। Hallelujah, hallelujah. ପିତର କହିଲା, କିଏ ରେ ଏଇଟା? ଆମକୁ ପିଲା ବୋଲୁଛି, ମୁଇଁ ଗୋଟେ ବୁଢା ଲୋକ, ମତେ ପିଲା ବୋଲୁଛି ବୋଲେ କିଏ? ମୋ ତ ବୁଢା କିଏ? ପିଲାମାନେ ପରିଶେଷରେ ଦେଖିଲେ, ଆରେ ଇଏ ତ ପ୍ରଭୁ। ପ୍ରଭୁ ଲାହ, ଯା, ଡାହାଣ ଦିଗକୁ ଯାଅ। ହାଲେଲୁୟା। ଜାଲ ପକାଅ। ଜାଲ ପକେଇବା କଥା ବଡ ମଜା କଥା। ଜାଲ ପକେଇବା ଲୋକ ହିଁ ଜାଣିବେ, ଜାଲକୁ ଫଟ କରି ଟଣା ଯାଏ ନାହିଁ। ଯାଅ, ପ୍ରଚାର ତ କଲୁ 3.5 ବର୍ଷ ନା, ଟିକେ ଧରି ଦେଇଥାବେ, ଯା, ଲାଷ୍ଟ ଟାଇମ, ଯା ପକା। ଏଥିରେ ମତେ କଣ ବହୁତ ଦୁଃଖ ଲାଗିଲା ବୋଲେ, ଆମେ ପ୍ରଭୁଙ୍କୁ ଛାଡିକି ବେଳେ ବେଳେ ଅଲଗା କାମ କଲେ ମଧ୍ୟ ସେ କାମରେ ମଧ୍ୟ ପ୍ରଭୁ ଇଚ୍ଛା ନଥାଇକି, ହଉ ଠିକ ଅଛି, ଆଜି ପାଇଁ ଯା, ଯା, ଯା। କି ପ୍ରେମ ଆଜ୍ଞା! ଇଚ୍ଛା ନାହିଁ। 3.5 ବର୍ଷ ପୂର୍ବେ ଇଏ ମାଛ ଧରିବା ଛାଡିଛି, ଆଜି ପୁଣି ମାଛ ଧରୁଛି। ହଉ ଠିକ ଅଛି, ଯା, ଆଉ ଥରେ ଧରିଦେ, ଯା। ଏ ମାଛ ମାନେ ସବୁ ଆସ। ସୃଷ୍ଟିକର୍ତ୍ତା ଡାକୁଛନ୍ତି। 153ଟା ଆସିବ, ବେଶୀ ଆସିବ ନା, ଆଉ ବେଶୀରେ ଜାଲ ଛିଣ୍ଡିଯିବ। ସବୁ ମାଛ ଆସିଲେ। ପିତର କହିଲା, ଆରେ ଯାକୁବ, ଏ ଯୋହନ, ଜାଲ ଛିଣ୍ଡିବା ଅବସ୍ଥାରେ ଅଛି ରେ, ଧରେ ଧରେ ଧରେ, ବଡ ବଡ ମାଛ। Praise the Lord.
Praise the Lord.
Hallelujah.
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 ମାନେ ଦେଖନ୍ତୁ, ପ୍ରଭୁଙ୍କ ଜାଗାରେ କୋଉ ଡାଇରେକ୍ଟର ହେଇଥାନ୍ତା, କଣ କରିଥାନ୍ତା? ସଂସ୍ଥା ଛାଡିଗଲୁ, ଏଇଟା ଆଣ୍ଟୁମା କାମ ଧରେ, 3 ମାସର ସପୋର୍ଟ ବନ୍ଦ, କାଉନସିଲରେ ପାସ୍ ହେବ, ତାପରେ ତୋତେ ରଖା ହେବ କି ନାହିଁ ଦେଖିବା। କିନ୍ତୁ ପ୍ରଭୁ ଦେଖନ୍ତୁ, ଠିକ ଅଛି, ଧରିବ ତ ଚାଲ, ଠିକ ଅଛି, ଚାଲ, ଧର ଧର, ମୁଁ ଅଛି। ଯେମିତି ଜାଲ ପକେଇଲେ, ଏତେ ମାଛ ଆସିଲା। ଯୀଶୁ କହିଲେ, ମୋ ପାଖରେ ଅଲରେଡି ମାଛ ଅଛି, ଠିକ ଅଛି, ମୋ କଥାରେ ଧରିବା ମାଛ ବି ଟିକେ ଆଣ, ସେଇଟା ଏଇଟା ମିଶି ସେକି ସେକି ଖାଇବା, ତାପରେ ଆଉ ମାଛ ଧରିବ ନାହିଁ। Praise the Lord. Hallelujah.
Hallelujah.
Hallelujah. Hallelujah.
Hallelujah.
ଯେ ତାଙ୍କୁ ଚାଖି ଦେଇଛି ଆଜ୍ଞା, ସେ ତାଙ୍କୁ ଭୁଲି ପାରିବ ନାହିଁ। ସେ ଦିନ ଦ୍ୱିତୀୟ ସମୁଦ୍ର, ଗୋଟିଏ ଦିନ ପ୍ରଭୁ ସମୁଦ୍ରରେ ଆସିଥିଲେ, କହିଲେ ମଣିଷ ଧରିବ। ଆଉ ଥରେ ପ୍ରଭୁ ସମୁଦ୍ରରେ ଆସିଲେ, ଆଉ ସେଦିନ ଠାରୁ ପିତର କେବେ ପଛକୁ ଫେରି ନାହିଁ। Hallelujah, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଷ୍ଟୋରି ଏବେ ଅଛି, ମଜା କଥା। ଖିଆପିଆ ସରିଲା, ପିତର ଭିତରେ ବହୁତ ଦୁଃଖ କରୁଛି, ଛି, କଣ କଲି ମୁଁ? ଯୀଶୁ ଖାଇବାକୁ ପେଟ ମାରନ୍ତି ନାହିଁ, ପେଟ ମାରନ୍ତି ନାହିଁ, ପେଟ ମାରନ୍ତି ନାହିଁ। ବାଇବଲରେ ବହୁତ ପ୍ରମାଣ ଅଛି। ପାପ କଲେ ବି ଖୁଆନ୍ତି ସେ, ପେଟ ମାରନ୍ତି ନାହିଁ। ଇସ୍ରାଏଲୀୟ ମାନେ 40 ବର୍ଷ ଯାତ୍ରାରେ ବ୍ୟଭିଚାର କଲେ, ମାନ୍ନା ବନ୍ଦ କରିନାହାନ୍ତି, ମାନ୍ନା ବନ୍ଦ ହେଇନାହିଁ। ଆପଣ ପାପ କଲେ ବି ଖାଇବାକୁ ଦଉଥିବେ ସେ। ସେ ବାପା ଅଟନ୍ତି, ପେଟକୁ ମାରନ୍ତି ନାହିଁ। ସେ ବାପା ଅଟନ୍ତି, ପେଟକୁ ମାରନ୍ତି ନାହିଁ। ଖାଇସାରିଲା ପରେ ଯୀଶୁ ଖାଲି ଗୋଟିଏ କଥା ପଚାରିଲେ, ସିମନ, ତୁମେ କଣ ମତେ ପ୍ରେମ କରୁଛ? ଏ କଥାରେ ଦମ ଅଛି। ଯୀଶୁ ଜାଣିଗଲେ, ଯଦି ଏ ମତେ ପ୍ରେମ କରିଥାନ୍ତା, ମୋ ପ୍ରେମରୁ ତାକୁ କେହି ଉଚ୍ଛିନ୍ନ କରିପାରିନଥାନ୍ତା। ଯଦି ଏ ମତେ ପ୍ରେମ କରିବା ପାଇଁ ଚାହିଁଥାନ୍ତା, ଆଣ୍ଠୁ ଭାଙ୍ଗିଥାନ୍ତା, ଶକ୍ତି ଆସିଥାନ୍ତା, ସେ ଶକ୍ତି ଏତିକି ବଳ ଦେଇଥାନ୍ତା କି ଈଶ୍ୱରଙ୍କୁ ଏମିତି ସେ ଜାବୁଡ଼ି ଧରିଥାନ୍ତା କି ସେ ପ୍ରେମରୁ କେହି ତାକୁ ଉଚ୍ଛିନ୍ନ କରିପାରିନଥାନ୍ତେ। ଏଣୁ ଯୀଶୁ ପଚାରିଲେ, ମତେ ପ୍ରେମ କରୁଛ? ସେ କହିଲା, ନାହିଁ ପ୍ରଭୁ, ମୁଁ ତୁମକୁ ସ୍ନେହ କରୁଛି। ଆମେ ଏଠାରେ ଯେତେ ଅଛୁ, କେତେ ଲୋକ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ? କେତେ ଲୋକ ପ୍ରେମ କରୁଛୁ? ଯଦି ପ୍ରଭୁଙ୍କୁ ପ୍ରେମ କରିଥାନ୍ତୁ, ଆଜି ଆମର ଅବସ୍ଥା ଏମିତି ହେଇନଥାନ୍ତା। ଯୀଶୁ ତଥାପି କିଛି କହିଲେ ନାହିଁ। ଠିକ ଅଛି, ମେଷମାନଙ୍କୁ ଚରାଅ, ମେଷମାନଙ୍କୁ ଚରାଅ। Hallelujah.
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 Praise the Lord.
Praise the Lord.
ଯେଉଁଦିନ ପିତର ଶକ୍ତି ପାଇଗଲେ, ସେ ଦିନଠାରୁ ପିତର ପଛକୁ କେବେ ଅନେଇ ନାହାନ୍ତି। ଗୋଟେ ସେବକ ବିଶ୍ୱାସରେ ବଳବାନ ହେବା ପାଇଁ ହେଲେ ମନେ ରଖନ୍ତୁ, ଆପଣଙ୍କର ଆଣ୍ଠୁ ଭଙ୍ଗା ପ୍ରାର୍ଥନା ହିଁ ଆପଣଙ୍କୁ ବିଶ୍ୱାସରେ ବଳବାନ କରିବ।
Amen.
The relationship with God will make you more stronger and stronger and stronger. None of the world, nor even devil can defeat you. କେହି ନାହିଁ। ବହୁତ କଥା ଅଛି, କିନ୍ତୁ ମୁଁ ଆଉ ଆଗକୁ ବଢିବାକୁ ଚାହୁଁନାହିଁ। ଦାଉଦ ଜଣେ ଲୋକ ଡରୁ ନାହିଁ, ପୁରା ଇସ୍ରାଏଲ ଗୋଷ୍ଠୀ ଡରୁଛନ୍ତି। କାହାକୁ? ଗଲିଆତକୁ। ହେ ଅଳ୍ପ ବିଶ୍ୱାସୀ ମାନେ, କାହିଁକି ଭୟ କରୁଛ ବୋଲି ଯୀଶୁ କହିଲେ। ଆଉ ତାମାନେ ଯାହାର ବିଶ୍ୱାସ ନାହିଁ, ତାର ଲକ୍ଷଣ ହେଉଛି ସେ ଡରିବ ଆଜ୍ଞା, ସବୁ ପରିସ୍ଥିତିରେ ଡରିବ। ଧାର୍ମିକ ମାନେ ସିଂହ ପରି ସାହସ, ଡରିଯିବ ସେ। ଗଲିଆତକୁ ଦେଖିଲେ ଡରିବ। ପୁରା ଇସ୍ରାଏଲ ଦେଶ ଡରୁଛନ୍ତି। କାହିଁକି? ଏମାନେ ଟ୍ରେନିଂ ବାଲା ଗୁଡା, ଯୁଦ୍ଧ ଶିଖିଛନ୍ତି। ଦାଉଦ ଅନଟ୍ରେନ୍ଡ, କିନ୍ତୁ ଦାଉଦ ପ୍ରଭୁଙ୍କ ସାଙ୍ଗରେ ଅଛି, ପ୍ରଭୁଙ୍କ ସାଙ୍ଗରେ ଅଛି, ତାକୁ ଭୟ ନାହିଁ। ଦାଉଦ କଣ କହିଲା? ମୁଁ ପ୍ରଭୁଙ୍କୁ ଚାଖିଛି। Praise the Lord.
Praise the Lord.
ଚାଖିଲେ କଣ ବଢେ? ମୁଁ ଚାଖିଛି। କଣ ଚାଖିଛୁ? ଭାଲୁ ଆସିଲା ଭାଇନା। ହେଲେ ମୁଁ ତ ଭାଲୁ କେବେ ମାରିନି, ମୁଁ ତ ଗୋଟେ 16-17 ବର୍ଷର ପିଲା, ବୀଣା ବଜାଉଛି, ଭାଲୁ ଆସିଲା, ବାପାଙ୍କର ମେଣ୍ଢାକୁ ଖାଇଦବ। ଭାଲୁ ବୋଲେ ଦନ୍ତା ଥିବ, 17-18 ବର୍ଷର ପିଲା ଭାଲୁ ମାରିପାରିବ। କିନ୍ତୁ ଭାଇନା ମୁଁ ପଳେଇଲେ, ସଦା ପ୍ରଭୁ ଯିହୋବାଙ୍କ ନାମରେ ବୋଲି ଭାଲୁର ସାମ୍ନାକୁ ଗଲି, ଆଉ ଦେଖୁଛି ଭାଲୁ ଦୁଇ ଫଡା ହେଇଛି, ମୁଁ ଠିଆ ହେଇଛି। କେତେବେଳେ ମୁଁ ହାତରେ ତାକୁ ଛିରିଲି ନା ଦୁଇ ଫାଳ କଲି ନା କଣ, ବଡ ଅଦ୍ଭୁତ କଥା। ସଦାପ୍ରଭୁ, ସଦାପ୍ରଭୁ କିଏ? ସଦାପ୍ରଭୁ ମତେ ଭାଲୁରୁ ରକ୍ଷା କରିଛନ୍ତି।
Amen.
ମୁଁ ଚିରି ଦେଇଛି ବୋଲି କହୁନାହିଁ ଭାଇନା, ଖାଲି ଭାଲୁ ନାହିଁ, ଦିନେ ସିଂହ ବି ଆସିଥିଲା, ଜଙ୍ଗଲର ରାଜା, ତାକୁ ମଧ୍ୟ ମୁଁ ହରେଇଛି। ସେଇ ସଦାପ୍ରଭୁଙ୍କୁ ମୁଁ ଚାଖିଛି, ମୁଁ ଚାଖିଛି। ଏମାନେ ଚାଖି ନାହାନ୍ତି, ଏଣୁକରି ଏମାନଙ୍କୁ ବିଶ୍ୱାସ ହେଉନା। ମୁଁ ଚାଖିଛି, ଭାଲୁ ପରି ହେଲେ ହେବ, ସିଂହ ପରି ହେଲେ ମୁଁ ଯିବି। ସାଉଲ ବି ଡରୁଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ବିଶ୍ୱାସ ମଜବୁତ କରିବା ପାଇଁ ହେଲେ, ଭୟ ମୁକ୍ତ ଜୀବନ ବିତେଇବା ପାଇଁ ହେଲେ, ବିଶ୍ୱାସରେ ବଢିବା ପାଇଁ ହେଲେ, ପ୍ରଭୁଙ୍କ ସହିତ ସମୟ ବିତାନ୍ତୁ, ଆଣ୍ଠୁ ଭଙ୍ଗା ସମୟ ବିତାନ୍ତୁ। ତେବେ ବିଶ୍ୱାସର କର୍ମ ଗୁଡାକୁ ଆପଣ ଦେଖିବେ। ଦାଉଦ ଯୋଉ କର୍ମ ଦେଖିଲା, କଣ ସେ କର୍ମ? ବିଶ୍ୱାସ ଦ୍ୱାରା ସେ ଭାଲୁକୁ ହରେଇଛି, ବିଶ୍ୱାସ ଦ୍ୱାରା ସେ ସିଂହକୁ ଜୟ ପାଇଛି, ବିଶ୍ୱାସ ଦ୍ୱାରା ସେ ଗଲିଆତକୁ ହରାଇଛି, ବାହୁବଳ ଦ୍ୱାରା ହରାଇ ନାହିଁ। ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିଲେ ପରମେଶ୍ୱର ଏମିତି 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 କାମ ହେବାକୁ ଦେବେ। ତୋ ଦ୍ୱାରା କଣ ହେବ ଶୁଣନ୍ତୁ। ବିଶ୍ୱାସ ଯଦି ବଢିଗଲା, ଭୟ ସମାପ୍ତ। ଏଠାରେ ଯଦି କେହି ଅଛନ୍ତି ବହୁତ ଡରୁଛନ୍ତି, ଡକ୍ଟର କଣ କହିବ, ବହୁତ ଡରୁଛନ୍ତି, କଣ ହେବ ମୋ ପିଲାର ଭବିଷ୍ୟତ, ବିଶ୍ୱାସ ନାହିଁ। ଯେତେବେଳେ ବିଶ୍ୱାସ ବଢେ, ଭୟ ସମାପ୍ତ ହୁଏ। ଯେତେବେଳେ ବିଶ୍ୱାସ ବଢେ, ଚିନ୍ତା ସମାପ୍ତ ହୁଏ। ଯେତେବେଳେ ବିଶ୍ୱାସ ବଢେ, ନିରାଶା ସମାପ୍ତ ହୁଏ।
ଯଦି ନିରାଶା ବଢେ ତ ବିଶ୍ୱାସ ସମାପ୍ତ ହୁଏ। ଯଦି ଭୟ ବଢେ ତ ବିଶ୍ୱାସ ମରିଯାଏ। ହେ ଅଳ୍ପ ବିଶ୍ୱାସୀ, କାହିଁକି ଚିନ୍ତା କରୁଛ? ଚିନ୍ତା ଯଦି ଯାହାର ଅଛି ବେଶୀ, ତାର ଅର୍ଥ ତାର ବିଶ୍ୱାସ ନାହିଁ। କେହି ଜଣେ କହିଲେ, "When worry start, faith dies." ଜଣେ ଲୋକକୁ ଦେଖିଲୁ ଆମେ ସେ ଯୁଦ୍ଧ ପଡ଼ିଆରେ, ଦାଉଦ, ଚିନ୍ତା ନାହିଁ। Praise the Lord. କେମିତି ମାରିବା? ଦାଉଦ ଜାଗାରେ ଅଲଗା ଲୋକ ହେଲେ, ଛି ରେ, ମୁଁ ଟିକେ ବେଶୀ ଯଦି କୁସ୍ତି ଲଢିଥାନ୍ତି ସବୁଦିନ ନା, ଏ ଗଲିଆତକୁ ନା ଛାଡ଼ି ନଥାନ୍ତି। ଡିସ୍କସନ ହେଇଥିବ ନା ନାଇଁ ଆଜ୍ଞା? ଆଉ ଜଣେ କହିଲା, ମୁଁ କହୁଥିଲି ପରାରେ ତୋତେ, ପାହାନ୍ତାରୁ ଟିକେ ଟିକେ ବେଶୀ ଦୌଡ଼େ। ଏମାନେ ଏଇ ଡିସ୍କସନ କରୁଛନ୍ତି, ଏମାନେ ଚିନ୍ତିତ ଅଟନ୍ତି, ଏମାନେ ବ୍ୟସ୍ତ ଅଟନ୍ତି। ଜଣଙ୍କ ମୁହଁରେ ଟେନସନ ନାହିଁ। କିଏ ସେ?
ଦାଉଦ।
ହାଲେଲୁୟା। ଦାଉଦର ବଳ ବିଶ୍ୱାସର ବଳ। ଦାଉଦ ପାଖରେ ବାଇସେପ୍ସ, ଟ୍ରାଇସେପ୍ସ, ଡମ୍ବଲ୍ସ ପାୱାର, ଜିମ୍ର ପାୱାର ନାହିଁ। ବିଶ୍ୱାସ, ପ୍ରଭୁ କରିବେ, ପ୍ରଭୁ କରିବେ, ପ୍ରଭୁ କରିବେ। ଆପଣଙ୍କର ଏମିତି ବିଶ୍ୱାସ ଯଦି ଆସିଗଲା, ଭୟ ଦୂର ହେଇଯିବ, ନିରାଶା ଦୂର ହେଇଯିବ, ଚିନ୍ତା ଦୂର ହେଇଯିବ। ଆପଣ ପରୀକ୍ଷାକୁ ଜୟ ପାଇବେ ଆଉ ଆପଣ ଆନନ୍ଦରେ ବଞ୍ଚିବେ। ଅବଶିଷ୍ଟ କଥା ମୁଁ ପରବର୍ତ୍ତୀ ଅଧିବେଶନରେ କହିବି।